ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ଗଣନା 2025 କାର୍ଯ୍ୟକ୍ରମକୁ ଆପଣମାନଙ୍କୁ। ମୋ ସହିତ ବିଶ୍ୱ, ଭାରତ ଏବଂ ଓଡ଼ିଶା ସହିତ ଦ୍ୱାଦଶ ରାଶିମାନଙ୍କର ଫଳାଫଳକୁ ଆପଣମାନଙ୍କୁ ଜଣାଇବା ପାଇଁ ଉପସ୍ଥିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ନମସ୍କାର।
ତାଙ୍କ ପାଖକୁ ଅଛନ୍ତି ଯଶସ୍ଵୀ ପ୍ରଜ୍ଞା।
ନମସ୍କାର।
ତାଙ୍କ ପାଖକୁ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ନୂତନ 2025ର କଥା ଉଠିବା, ଦେଖିବା ଗ୍ରହମାନଙ୍କ ସ୍ଥିତି କେଉଁପରି ରହିଛି, ନୂଆବର୍ଷ କେମିତି ଆସୁଛି। ନୂଆବର୍ଷ ପଡ଼ୁଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର, ତତ୍ସହିତ ଧନୁରେ ବୃହସ୍ପତି ଏବଂ ଚନ୍ଦ୍ର, କୁମ୍ଭରେ ଶନି ଏବଂ ଶୁକ୍ର ମୀନ ରାଶି ପାଇଁ ରହିଛନ୍ତି, ସେଠି ରାହୁ ରହିଥିଲା ବେଳେ ବୃଷରେ ରହିଛନ୍ତି ବୃହସ୍ପତି, କର୍କଟରେ ମଙ୍ଗଳ, କନ୍ୟାରେ କେତୁ ଏବଂ ବିଛା ଘରେ ଅବସ୍ଥାନ କରୁଛନ୍ତି ବୁଧ ମହାଗ୍ରହ। ଏ ସମସ୍ତ ଗ୍ରହମାନଙ୍କ ଫଳାଫଳକୁ ତ ବିଚାର କରିବା। ସାଧାରଣତଃ ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ମହାଗ୍ରହକୁ ନେଇ ଭବିଷ୍ୟତ ଗଣନା ମୂଳତଃ କରାଯାଇଥାଏ। ବୃହସ୍ପତି ମହାଗ୍ରହ ଏ ବର୍ଷ ମେ 14 ତାରିଖରେ ଚଳନ କରୁଥିଲା ବେଳେ ଶନି ମହାଗ୍ରହ ମାର୍ଚ୍ଚ ମାସ 30 ତାରିଖରେ ଚଳନ କରୁଛନ୍ତି। ସେହିପରି ରାହୁ ଓ କେତୁ ମହାଗ୍ରହ ବକ୍ରି ଭାବରେ ରାହୁ କୁମ୍ଭରେ ଏବଂ କେତୁ ମହାଗ୍ରହ ସିଂହ ରାଶିରେ ମେ ମାସ 18 ତାରିଖରେ ନିଜର ସଞ୍ଚାଳନ କରିବେ। ଏସବୁ ବିଚାର କରି ଆମେ ଆପଣମାନଙ୍କୁ କହିବୁ, ଆକଳନ କରିବୁ ପୃଥିବୀର ଫଳାଫଳ କେଉଁପରି ରହିବ, ଭାରତର ଫଳାଫଳ କେଉଁପରି ରହିବ, ତତ୍ସହିତ ଓଡ଼ିଶାର ଫଳାଫଳ କେଉଁପରି ରହିବ। ଏବେ ମୁଁ ପ୍ରଥମେ ପୃଥିବୀର ଫଳାଫଳ କେମିତି ରହିବ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ରଙ୍କୁ କହୁଛି।
ନିଶ୍ଚିତ ଭାବରେ ଆମେ ଦେଖିବା 2025 ମସିହାଟି। ଦେଖନ୍ତୁ, ଏ 2025 ମସିହାରେ କୌଣସି ଗ୍ରହଙ୍କର ପରିବର୍ତ୍ତନ ନହେଲେ ମଧ୍ୟ ବି ସେଇ ନୂତନ ବର୍ଷ ଠାରୁ, ଇଂରାଜୀ ନବବର୍ଷ ଠାରୁ, କିନ୍ତୁ ଆମେ ସାଂଖ୍ୟା ଅଙ୍କ ଜ୍ୟୋତିଷ ଅନୁସାରେ କିଛି ଦେଖିବା, ଯଦି ପ୍ରେଡ଼ିକ୍ସନ୍ ଦେଖିବା କ'ଣ ରହିବ ପ୍ରଭାବ ବର୍ଷ ସାରା, ଯେଉଁଟାକି ବିଶ୍ୱ ଉପରେ। ତ ନିଶ୍ଚିତ ଦେଖିବା ଯେ 2025 ମସିହାଟି ଟୋଟାଲ ଅଙ୍କକୁ ମିଶାଇଲେ ଆସୁଛି 9 ଏବଂ 2025ର ଶେଷ ଅଙ୍କ ଆସୁଛି 5, ଯେଉଁଟାକି ବୁଧ ଲିଡ୍ କରିବେ, ଯେଉଁଟାକି ଏ ବର୍ଷ ସାରା ଅଙ୍କ ଜ୍ୟୋତିଷ ଅନୁସାରେ ଯଦି ଦେଖିବା ଆମେ ବୁଧ ଆଉ ମଙ୍ଗଳଙ୍କର ପିରିୟଡ଼ ରହିବ ବା ମଙ୍ଗଳଙ୍କ ଗ୍ରହ ସ୍ଥିତି ରହିବ। ତ ନିଶ୍ଚିତ ମଙ୍ଗଳ ହେଉଛନ୍ତି ଭୂମିକାରକ ଗ୍ରହ, ମଙ୍ଗଳ ହେଉଛନ୍ତି ଜଣେ ଅଗ୍ନିତତ୍ତ୍ୱକାରକ ଗ୍ରହ। ତ ନିଶ୍ଚିତ ଭାବରେ ଆ ପ୍ରଭାବରେ ଟିକେ ସମସ୍ୟା ସୃଷ୍ଟି କରିପାରେ ବିଶ୍ୱ ପାଇଁକି, ଯେଉଁଟାକି ପରିସ୍ଥିତି, ଯୁଦ୍ଧର ପରିସ୍ଥିତି ଉପୁଜିବ ବିଶ୍ୱରେ, ଯାହାକି ପାରସ୍ପରିକ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଭୟାବହ ସ୍ଥିତି ସୃଷ୍ଟି କରିବ। ତତ୍ସହିତ ଉଭୟ ଦେଶ ଦେଶ ମଧ୍ୟରେ ସମ୍ପର୍କରେ ସ୍ଥିରତା ଆସିବନି, ଗୋଟେ ବିଭ୍ରାନ୍ତକର ପରିସ୍ଥିତି ଉପୁଜିବ। ଏସବୁ ସମସ୍ୟା ମଙ୍ଗଳ ଏଇଟା କେବେ କଟିବ ତା ମଧ୍ୟ ଆମେ ଜାଣିବା ଆବଶ୍ୟକ ଅଟେ। କ୍ରମାଗତ ଭାବେ ଜାନୁଆରୀ ମାସର ନୂତନ ବର୍ଷ ଆରମ୍ଭ ଠାରୁ ଯେଉଁଟାକି ମାର୍ଚ୍ଚ ଅପ୍ରେଲ ପରେ ପରେ ଏସବୁ ସମସ୍ୟା ବିଶେଷ ଭାବରେ ସୃଷ୍ଟି କରିପାରେ, ଯାହାର ପ୍ରଭାବରେ ବିଶ୍ୱ ପାଇଁ ମୁଁ କହି ରଖିବି ଏ ବର୍ଷଟି ବିଶେଷ ଭାବରେ ଯୁଦ୍ଧ ପରିସ୍ଥିତି ଉପୁଜିବାର ବହୁତ ସମ୍ଭାବନା ରହିଛି।
ଯୁଦ୍ଧ ପରିସ୍ଥିତି ଉପୁଜିବ, ସମଗ୍ର ପୃଥିବୀବାସୀକା ଯୁଦ୍ଧର କଳା ବାଦଲ ଛାୟାରେ ହଇରାଣରେ ପଡ଼ିବେ, ଆତ୍ମା ବିସର୍ଜନ କରିବେ ନା ନିଜକୁ ନିଜେ ଜଗିବେ? ପ୍ରଜ୍ଞାମା।
ନମସ୍କାର। ଇଂରାଜୀ ନବବର୍ଷର 2025ର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବିଶ୍ୱକୁ ଯଦି ଦେଖିବା, ସାରା ବିଶ୍ୱ ପାଇଁ 2025, ତ 2025 ହେଉଛି ମଙ୍ଗଳଙ୍କର ବର୍ଷ। ମଙ୍ଗଳ କେଉଁ କେଉଁ ଜିନିଷ ଉପରେ ପ୍ରଭାବ ପକାଇଥାନ୍ତି? ମଙ୍ଗଳ ହେଉଛନ୍ତି, ବର୍ଣ୍ଣ ହେଉଛି ଲାଲ, ଯିଏକି ମାଟି, ରକ୍ତ ଏବଂ ତା ସହିତ ଯୁଦ୍ଧ। ମଙ୍ଗଳ ହେଉଛନ୍ତି ସେନାପତି। ସେନାପତି ସବୁବେଳେ କ'ଣ ଚାହିଁଥାନ୍ତି? ତାଙ୍କର ପ୍ରୋଟେକ୍ସନ୍ ଚାହିଁଥାନ୍ତି, ତାଙ୍କ ଏରିଆ ଭିତରକୁ କେହି ନ ଆସନ୍ତୁ। ତ ସେନାପତି ହେଉଛନ୍ତି ଯେଉଁମାନେ ଆମର ଆର୍ମିର ଯିଏ ହେଡ଼୍ ରହିଲେ, ପୋଲିସ ଡିପାର୍ଟମେଣ୍ଟର ହେଡ଼୍ ରହିଲେ, ବିଶେଷ ଭାବରେ ଜଣେ ପଜିଟିଭ୍ ମଙ୍ଗଳ ହେଉଛନ୍ତି police department, army, air force, navy. ତ ସବୁ କଣ୍ଟ୍ରିର, ପ୍ରତ୍ୟେକ ଦେଶ, ବିଶ୍ୱ ଯେଉଁ ହେଇଛି କେତେ କଣ୍ଟ୍ରିକୁ ନେଇକି ହେଇଛି, ତ ସବୁ କଣ୍ଟ୍ରିର ଯିଏ ରହିଲେ ସେନାପତି କିଏ ରହିଲେ, ତାଙ୍କର ହେଡ଼୍ ରହିଲେ, ତାଙ୍କର ଆର୍ମି ଡିପାର୍ଟମେଣ୍ଟ, ତାଙ୍କର ନେଭି, ତାଙ୍କ ଏୟାରଫୋର୍ସ, ଇଏ ସବୁର ଯିଏ ହେଡ଼୍ ରହିଲେ ସିଏ ସୁରକ୍ଷା ଦେବେ ତାଙ୍କର ଦେଶକୁ ସେ ସୁରକ୍ଷା ଦେବେ। ତ 2025ରେ କ'ଣ ହେବ? ସେନାପତି ସବୁବେଳେ କ'ଣ ଚାହାନ୍ତି? ସବୁବେଳେ ଆକ୍ଟିଭ ମୋଡ଼ରେ ଥାନ୍ତି, ତାକି ବାହାର କିଏ ସେନା ଆମ ଭିତରକୁ ନ ଆସୁ, କିଏ ଆତଙ୍କବାଦୀ ଆମ କୌଣସି ବି କଣ୍ଟ୍ରି ପାଇଁ ଯଦି ଆମେ ଦେଖିବା, ତ ସବୁବେଳେ ଆଲର୍ଟ ରହିବେ ତାଙ୍କର ନିଜର କଣ୍ଟ୍ରିକୁ ପ୍ରୋଟେକ୍ସନ୍ ଦେବା ପାଇଁ। ତ ସବୁବେଳେ ବହୁତ ଜଣ କ'ଣ କରିବେ କି ଯେତେବେଳେ କୌଣସି ଦେଶ ଦେଶ ଭିତରେ ଯୁଦ୍ଧର ସମ୍ଭାବନା ରହିବ, ଆଉ ସବୁବେଳେ ଗୋଟେ ଭୁଲ ହେଲା ମାନେ ଆମେ କମ୍ପ୍ଲେନ୍ କରିଥାନ୍ତି, ତ ବହୁତ କିଛି ଜିନିଷର କମ୍ପ୍ଲେନ୍ ହେବ। ତ ଅଲଗା କେଉଁ ଦେଶ ଆମ କ'ଣ କଲା, ଆମେ କ'ଣ ଦେଶ ଉପରେ କଲେ, ତ ଆମର କିଏ କ'ଣ ନେଇଗଲା, ଆମେ କାହାକୁ ନେଇଗଲେ, ଆମ କଣ୍ଟ୍ରି ଆମ ଦେଶ ଉପରେ କାହାର ଆଉ କାହାର ବିମାନ ଚାଲିଗଲା କି, ତ ଏଇଭଳି ଶତ୍ରୁ ଶତ୍ରୁ ଦେଶ ଥାଆନ୍ତି ନା। ତ ଯେତେବେଳେ ଗୋଟେ ଶତ୍ରୁ ଥାଏ ସେତେବେଳେ ସମସ୍ତେ ଚାହାନ୍ତି କି, ଦେଖନ୍ତୁ କୌଣସି କଣ୍ଟ୍ରି ନାହିଁ କି ସେ କହିବ କି ମାନେ ମୁଁ ଜିତିବି, ସେ ସମସ୍ତେ ଚାହିଁବେ କି ଆମେ ଜିତିବୁ। ତ ସମସ୍ତେ ଆଲର୍ଟ ରହିବେ ଏବଂ ଯୁଦ୍ଧ
ସମସ୍ତେ ଆଲର୍ଟ ରହିବେ, ଯୁଦ୍ଧର ଭୟାବହତା ନିଶ୍ଚିତ ଭାବରେ ପ୍ରଦର୍ଶନ ହେବ ବୋଲି ଆମ ଜ୍ୟୋତିର୍ବିଦମାନେ ଗଣନା କରୁଥିଲେ ଭାବରେ ଯୁଦ୍ଧର ବିଭୀଷିକା ଆସିବ। ଆମେରିକା ରାଷ୍ଟ୍ରପତି ଜାନୁଆରୀ 20 ତାରିଖରେ ଶପଥ ନେବେ। ଏଥିସହିତ ୟୁରୋପୀୟ ସଂଘ ମଧ୍ୟରେ ଏବେ ମଧ୍ୟ ପଡ଼ୁନାହିଁ। ସେପଟରେ ଇସ୍ରାଏଲର ହମାସର, ଏପଟରେ ରୁଷର ୟୁକ୍ରେନର, ଏପଟେ ବାଂଲାଦେଶରେ ଯୁଦ୍ଧ ଚାଲିଛି, ଗୃହଯୁଦ୍ଧ ଚାଲିଛି। ଏବଂ ଏ ବର୍ଷର ଗ୍ରହ ଫଳକୁ ଦେଖିବାକୁ ଆପଣମାନେ ଅଙ୍କ ଜ୍ୟୋତିଷରେ 9 ସଂଖ୍ୟା ଥିଲାବେଳେ ଯୁଦ୍ଧର ସମ୍ମୁଖୀନ କରାଏ କିଏ ନା ମଙ୍ଗଳ। ଏହାକୁ ବିଚାର କଲାବେଳକୁ ଏ ବର୍ଷର ଗ୍ରହ ସ୍ଥିତି ଅନୁସାରେ ପୃଥିବୀ ପାଇଁ ଆର୍ଥିକ ସ୍ଥିତି କେଉଁପରି ରହିବ ତପନ ବାବୁ?
ଜୟ ଜଗନ୍ନାଥ। ଯଦି ଆମେ ବିଶ୍ୱକୁ ବିଚାରକୁ ନେବା ବା 2025 ବର୍ଷକୁ ଆମେ ବିଚାରକୁ ନେବା, ସଂଖ୍ୟାଟି ହେଉଛି 9। ଏ ସଂଖ୍ୟା ଯେଉଁ 9 ହେଉଛି, ଆର ସେନାପତି ଆମେ ଯେଉଁ କହିଥାଉ ଯେ ମଙ୍ଗଳ, ଯେ ଏ ବର୍ଷର ବା ଏ ବର୍ଷକୁ ଯେଉଁ ନିୟନ୍ତ୍ରିତ କରିବେ ସେ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ଯୁଦ୍ଧ କରେଇଥାନ୍ତି ସତ୍ୟ, କିନ୍ତୁ ଯୁଦ୍ଧ ଭିତରେ ଆଉ ଗୋଟେ ମଧ୍ୟ ତାଙ୍କର ଭଲ ଗୁଣ ରହିଥାଏ ଯେ ଚେଷ୍ଟା ମଧ୍ୟ କରିଥାନ୍ତି ଯେ କେମିତି ଦେଶ ଦେଶ ଭିତରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କାହିଁକିନା ମଙ୍ଗଳ ଯୁଦ୍ଧ କରାଇଲେ ମଧ୍ୟ କେବେ ମଧ୍ୟ ଭିତରେ ଚାହାନ୍ତି ନାହିଁ ଯେ ଯୁଦ୍ଧର ଭୟାବହତା ବଢ଼ିଥାଉ। କାହିଁକିନା ଦେଶ ଦେଶ ଭିତରେ ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ନ ହୁଏ ତାହେଲେ ଭୟାବହ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ମଙ୍ଗଳ ଏବଂ ଯେହେତୁ ଶେଷ ସଂଖ୍ୟାଟି ମଧ୍ୟ 5 ରହୁଛି, ବୁଧଙ୍କର ରହୁଛି, ତେଣୁକରି ବୁଧଙ୍କ ପାଇଁ ମଧ୍ୟ ଦେଶ ଦେଶ ଭିତରେ ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେବ, ଉନ୍ନତି ହେବ ଏବଂ ଦେଶ ବିଦେଶରେ ମଧ୍ୟ ପୁଞ୍ଜି ନିବେଶର ବା ଅର୍ଥ କାରବାର ମଧ୍ୟ ବୃଦ୍ଧି ହେବ। ଏବଂ ଯାହାଫଳରେ ଦେଶ ଦେଶ ମଧ୍ୟରେ ରାଷ୍ଟ୍ରପତିମାନେ ସେମାନଙ୍କର ସମ୍ପର୍କକୁ ମଧ୍ୟ ମଜବୁତ କରିବେ ଏବଂ ସୁଦୃଢ଼ ମଧ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଚେଷ୍ଟା କରିବେ କେମିତି ଆଗକୁ ଏ ଭୟାନକ ଯୁଦ୍ଧର ପରିସ୍ଥିତି ନ ବଢ଼ୁ ଏବଂ ଏ ପରିସ୍ଥିତି କେମିତି କମିଯାଉ ବା ଏ ପରିସ୍ଥିତି କେମିତି ଥମିଯାଉ, ସେ ବିଷୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରି ମଧ୍ୟ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେବା ଭିତରେ ଚେଷ୍ଟା କରିବେ ନିଜ ଦେଶକୁ କେମିତି ଡେଭଲପମେଣ୍ଟ କରିବେ।
ନିଜ ଦେଶକୁ କେମିତି ଡେଭଲପମେଣ୍ଟ କରିବେ? ପ୍ରତ୍ୟେକ ଦେଶ ବା ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ରାଜ୍ୟ ଚାହାନ୍ତି ଏହା। କିନ୍ତୁ ଏ ବର୍ଷର ଗ୍ରହସ୍ଥିତିକୁ ପର୍ଯ୍ୟାଲୋଚନା କଲାବେଳକୁ ଏ ବର୍ଷ ପାଣିପାଗର ବିଭିନ୍ନ ପ୍ରକାର ପ୍ରତିକୂଳତା ଅନୁଭବ ହେବ ବୋଲି ବିଶ୍ୱାସ କରାଯାଏ। ଆମେରିକାର ଉତ୍ତରାଂଶ, ହିମାଳୟର ପାର୍ବତ୍ୟାଞ୍ଚଳ, ବାଂଲାଦେଶ, ଚୀନର କିଛି ଅଂଶ ମଧ୍ୟ ଜଳବାୟୁ ଜନିତ ସମସ୍ୟାର ସମ୍ମୁଖୀନ ହେବ। ନଈ ବଢ଼ି ଆସିପାରେ, ସମୁଦ୍ରର ଝଡ଼ ଆସିପାରେ, ବର୍ଷାଜନିତ ସମସ୍ୟା ଆସିପାରେ, ଏତତ୍ ସହିତ ଗୃହଯୁଦ୍ଧ ମଧ୍ୟ ଆସିବାର ଆଶଙ୍କା ରହିଛି। ଏହାକୁ ବିଚାର କଲେ ମଙ୍ଗଳଙ୍କର ସାହଚର୍ଯ୍ୟ, ମଙ୍ଗଳଙ୍କର ଲିଡ଼ିଂ ପାୱାର, ତତ୍ସହିତ ଶନିଙ୍କର ଲିଡ଼ିଂ ପାୱାର ମଧ୍ୟ। ଶନି ଗତିଶୀଳ ହେବେ 30 ତାରିଖରେ ଆପଣଙ୍କର ମୀନ ରାଶି। ଏହାକୁ ବିଚାର କଲାବେଳକୁ ଏ ବର୍ଷ ମଧ୍ୟମ ସଫଳତା ମିଳିବ। ୟୁରୋପୀୟ ରାଜ୍ୟମାନଙ୍କର ଦେଶମାନଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ବଢ଼ି ନଯିବ କିଏ କହିବ? ଏହାକୁ ମନେକରି ଜାତିସଂଘର ସଦସ୍ୟମାନେ ନିଶ୍ଚିତ ଭାବରେ ଯୁଦ୍ଧକୁ ଏଡ଼ାଇବା ପାଇଁ, ପରସ୍ପର ବିରୋଧାଭାସକୁ ଏଡ଼ାଇବା ପାଇଁ ଚେଷ୍ଟିତ ହେବେ। ପ୍ରତ୍ୟେକ ଦେଶର ଅଧିକାରୀମାନେ ମଧ୍ୟ ଚେଷ୍ଟିତ ହେବେ। ବିଶେଷ କରି ଚାରି ବୃହତ ଦେଶକୁ ଯଦି ବିଚାର କରିବା, ରୁଷିଆ, ଚୀନ, ଆମେରିକା ଏବଂ ଫ୍ରାନ୍ସ, ଏମାନଙ୍କ ମନ ଭିତରେ କ୍ଷମତା ଲାଭର ପିପାସୁ ରହିବ, ତତ୍ସହିତ ଉଚ୍ଚ ଆକାଂକ୍ଷା ମଧ୍ୟ ରହିବ। ଏମାନେ କେତେ ଦୂର ସମଗ୍ର ବିଶ୍ୱକୁ ଶାନ୍ତି ପ୍ରଦାନ କରିବେ ତାହା ଆଗାମୀ ସମୟ ନିଶ୍ଚିତ ଭାବରେ କହିବ। ଏ ତ ଥିଲା ନବଗ୍ରହର ସମାହାରରେ ନୂତନ ବର୍ଷକୁ ନେଇ ପୃଥିବୀର କେଉଁପରି ରହିବ ପୃଥିବୀରେ ଫଳାଫଳ, ସେ ସମ୍ପର୍କରେ ଆମ ଜ୍ୟୋତିର୍ବିଦମାନଙ୍କର ଆକଳନ। ଏବେ ଆସନ୍ତୁ ଜାଣିବା ଭାରତର ବର୍ଷ ବିଷୟରେ। ଭାରତ ବର୍ଷ ବର୍ଷାନାଂ ଭାରତ ଶ୍ରେଷ୍ଠ, ମୁନି ଋଷିମାନେ ଭାରତ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିଥିଲା ବେଳେ ଭାରତର ରାଶି ପୁରୁଣା ରାଶି ହେଉଛି ଭାରତର ମକର ରାଶି ଏବଂ ନୂତନ ସ୍ୱାଧୀନତା ପର ରାଶି ହେଉଛି କର୍କଟ ରାଶି 8/4 ଏବଂ ଲଗ୍ନ ହେଉଛି ବୃଷ ଲଗ୍ନ। ଏହାକୁ ବିଚାର କଲାବେଳକୁ ଏ ବର୍ଷ ଭାରତବର୍ଷର ଫଳାଫଳ କେଉଁ ଦୃଷ୍ଟିରେ ରହିବ, ପାଣିପାଗ, ଅର୍ଥନୀତି, ଦୁର୍ଘଟଣା ତଥା ସାମୂହିକ ଭାବରେ ଏ ବିଷୟରେ କହିବେ ଚିତ୍ତ।
ଯଦି ଭାରତର ରାଶି ବା ଭାରତର ଜାତକ ଉପରେ ବିଚାର କରିବା, ଇଏ 2025ଟି କ'ଣ ରହୁଛି ଫଳାଫଳ, ବିଶେଷ କରି ଭାରତର ରାଶି ନକ୍ଷତ୍ର 8/4 କର୍କଟ ରାଶି ଏବଂ ବୃଷ ଲଗ୍ନ, ଚନ୍ଦ୍ର ମହାଦଶା ବର୍ତ୍ତମାନ ଚାଲିଛି ଆଜ୍ଞା। ଚନ୍ଦ୍ରର ଶେଷ ଅବସ୍ଥା ଯେଉଁଟାକି ଭୋଗ ହେଉଛି 9/9/2025 ମସିହାରେ ଚନ୍ଦ୍ର ସରିଯିବେ ଏବଂ ଚନ୍ଦ୍ର ମହାଦଶାରେ ଶୁକ୍ରର ଅନ୍ତର୍ଦଶା ବର୍ତ୍ତମାନକୁ ଚାଲିଛି, ଯାହାର ପ୍ରଭାବରେ ଆମେ ବିଶେଷ ଭାବରେ ଦେଖିବା। ଦେଖନ୍ତୁ, ଏଇ ବର୍ଷଟା ମଙ୍ଗଳ ଲିଡ୍ କରୁଛି। ଆମେ ଯାହା କହିବା ଶାସ୍ତ୍ରାନୁମତ କହିବା ଏବଂ ଜ୍ୟୋତିଷ ଭିତ୍ତିକ କହିବା, ଯାହାର ପ୍ରଭାବ ଆପଣମାନେ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ନ କରିବା ପାଇଁ ଏହାର ମୁଁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣଙ୍କୁ ଦେଉଛି। ଯେହେତୁ 2025 ମସିହାଟି ମଙ୍ଗଳ ଲିଡ୍ କରିବେ, ତ ନିଶ୍ଚିତ ଭାବରେ ଭାରତବର୍ଷ ପାଇଁ ରାଶି ନକ୍ଷତ୍ର ଜାତକର ସ୍ଥିତି ଦେଖିବା, ମଙ୍ଗଳ ମହାଦଶା ଆସିଯିବେ ସେପ୍ଟେମ୍ବର ମାସ ପରେ, ତ ବିଶେଷ ଭାବରେ କ'ଣ ସବୁ ସମସ୍ୟା ବା କ'ଣ ଶୁଭ ରହିଛି ତା ବି ଜାଣିବା ଆବଶ୍ୟକ ଅଟେ। ଦେଖନ୍ତୁ, ଚନ୍ଦ୍ରରେ ଶୁକ୍ର ଚାଲିଛି, ଯଦି ଗ୍ରହ ସ୍ଥିତି ବିଚାର କରାଯାଏ ମେ ମାସ ପରେ ଭାରତ ପାଇଁ ଏକ ବହୁତ ଭଲ ସୁଯୋଗ ସୃଷ୍ଟି କରିବ। କାରଣ ବୃହସ୍ପତି ଏକ ସୁଦୃଢ଼ ସ୍ଥିତିକି ଆସିଯିବେ ଭାରତ ବର୍ଷ ପାଇଁକି, ଯାହାର ପ୍ରଭାବରେ ଶିକ୍ଷାରେ ଉନ୍ନତି କରାଇବ ଏବଂ ଗମନାଗମନର ସୁବିଧା ସୃଷ୍ଟି କରାଇବ। ବିଶେଷ କରି ଆମେ ଦେଖିବା ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବ, ଚନ୍ଦ୍ର ଶୁକ୍ର ଚାଲିଛି, ମେଡ଼ିକାଲ ସାଇନ୍ସରେ ନୂଆ ମେଡ଼ିକାଲ କଲେଜ ସୃଷ୍ଟି ହେବ, ଯେଉଁଠି ଔଷଧୀୟ ବିଜ୍ଞାନ କ୍ଷେତ୍ରରେ ଭାରତବର୍ଷ ଡେଭଲପମେଣ୍ଟ କରାଇବ। ଏସବୁ କ୍ଷେତ୍ରରେ ଆମେ ବିଶେଷ ଭାବରେ ମୋଟାମୋଟି ଦେଖିବା 2025 ମସିହାଟା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଏଇଟା ସୁବିଧା ସୁଯୋଗ ସୃଷ୍ଟି କରିବ, ମଧ୍ୟ ଭଲ ଫଳ ଦେବ 2025ଟା ଭାରତବର୍ଷ ପାଇଁ। କିନ୍ତୁ ଏଠି ଅସୁବିଧା ବି ଟିକେ ଅଛି, ଆମେ ଭୋଗ କରିବା ଭାରତବର୍ଷରେ, ଯେଉଁଟାକି ଭୂମିକମ୍ପର ଭୟ ସୃଷ୍ଟି କରିବା ଆଜ୍ଞା। କାହିଁକି ମଙ୍ଗଳ ଯେହେତୁ ଅଗ୍ନିତତ୍ତ୍ୱ ରାଶି, ଭାରତର କିଛି ସ୍ଥାନରେ ଆପଣ ଅନୁଭବ କରିବେ ଆକସ୍ମିକ ଭୂମିକମ୍ପ। ଏଇଟା ଆପଣଙ୍କୁ ସେପ୍ଟେମ୍ବର ମାସ ପରେ ବିଶେଷ ଭାବରେ କରିପାରେ କିମ୍ବା ମାର୍ଚ୍ଚ ଅପ୍ରିଲ ପରେ ପରେ ଏଇ ଜିନିଷ ସୃଷ୍ଟି କରେଇବ। ପ୍ରାୟତଃ ଜାଗାରେ ଦେଖିବେ, ପ୍ରାୟ ଆମ ଭାରତବର୍ଷର ପ୍ରାୟ ଜାଗାରେ ଭୂମିକମ୍ପର ଭୟ ସୃଷ୍ଟି କରିବ, ଯେମିତି ବାତ୍ୟା ଏସବୁ ଜିନିଷ, ସୁନାମି ଏସବୁ ଜିନିଷ ଗୋଟେ ଭୟ ସୃଷ୍ଟି କରିବ। କିନ୍ତୁ ମଙ୍ଗଳ ପିରିୟଡ଼ରେ ଆଉ ଗୋଟେ ମଧ୍ୟ ଅସୁବିଧା କରାଇବ, ଯେଉଁଟା ବାହ୍ୟ ଟେରୋରିଜିମ୍ ଆକ୍ରମଣ, ଯେଉଁଟା ସନ୍ତ୍ରାସବାଦୀକ ଆକ୍ରମଣ ଏସବୁ ବୃଦ୍ଧି କରାଇବ। ଯେଉଁଟା ସେପ୍ଟେମ୍ବର ପରେ ବର୍ଷର ଶେଷାର୍ଦ୍ଧ ସମୟରେ, ଯେଉଁଟା ଆମେ ସେପ୍ଟେମ୍ବର ପରେ କହୁଛେ, ଏଇଟା ବେଶୀ ରିସ୍କ ବଢ଼େଇବ। କାରଣ ଯେହେତୁ ବାହ୍ୟ ଶତ୍ରୁ ଆକ୍ରମଣ ବା ଗୁପ୍ତ ସନ୍ତ୍ରାସବାଦୀ ହେଉ, ଏସବୁ ଜିନିଷର ଆକ୍ରମଣର ଭୟ ଭାରତ ମଧ୍ୟ ବି ରହିଛି। ତା ସହିତ ଗୋଟେ କନ୍ଦଳ ସୃଷ୍ଟି କରେ, ଯେଉଁଟା ଦ୍ୱନ୍ଦ୍ୱ ସୃଷ୍ଟି କରିବ ବା ଭୟାବହ ଯେଉଁ ଆପଣ ଧର୍ମକୁ ନେଇ ଗୋଟେ ବିବାଦ ସୃଷ୍ଟି ମଧ୍ୟ କରିପାରେ ଏହି ବର୍ଷ। ଇଏ ବି ତ ଅସୁବିଧା ଭୋଗ କରେ ଭାରତବର୍ଷର ସୃଷ୍ଟି ହେଇପାରେ।
ଭାରତବର୍ଷରେ ସୃଷ୍ଟି ହୋଇପାରେ। ଭାରତବର୍ଷରେ ବୃହସ୍ପତିଙ୍କ କଥା ଯେଉଁ କହିଲେ, ଯେତେବେଳେ ବୃହସ୍ପତି 14 ତାରିଖ ପରେ ମେ 14 ପରେ ନିଜ ରାଶିରୁ ଚୟନ କରିବେ, ମିଥୁନକୁ ଯିବେ, ସେତେବେଳେ ଭାରତ ପାଇଁ କର୍କଟ ଫଳାଫଳକୁ ବିଚାର କଲାବେଳେ ଭାରତ ରାଶି କର୍କଟ ଦ୍ୱାଦଶ ହେଇଯିବ। ତେଣୁ ମନୋମାଳିନ୍ୟ ତ ନିଶ୍ଚିତ ଆସିବ, ଆଉ ଅର୍ଥନୈତିକ ପରିସ୍ଥିତି ମଧ୍ୟ ବିପଦପୂର୍ଣ୍ଣ ରହିବ। ପ୍ରଜ୍ଞା ମାକୁ ପଚାରିବି, ଏ ବର୍ଷ ଗ୍ରହସ୍ଥିତି ଅନୁସାରେ ଭାରତବର୍ଷର ପ୍ରଗତି କେଉଁପରି ସଂଗଠିତ ହେବ?
2025ରେ ଯେ ଦେଖିବା ଆମର ଭାରତରେ ପ୍ରଗତି ବହୁତ କିଛି ହେବ। ପ୍ରଗତି ଉପରେ ଦେଖିବା, ଆମେ ପ୍ରଥମେ କେମିତି ଘରୁ ବାହାରିଲେ, ଆମେ ଯେତେବେଳେ କୌଣସି ଜାଗାକୁ ଯାଉଛନ୍ତି, ଆମକୁ ଆମର ବସ୍, ଟ୍ରେନ୍, ଫ୍ଲାଇଟ୍ ଏସବୁଥିରେ ତ ପ୍ରଥମ କଥା ହେଉଛି ସଡ଼କ, ଏବଂ ତା ସହିତ ଆମେ ଆମର ବହୁତ ଜାଗାରେ ନା ରୋଡ଼ର କାର୍ଯ୍ୟର ମରାମତି ହେବା, ନୂତନ ସଡ଼କ ପଥ ହେବା, ଏସବୁ ହେବ। ଏବଂ ତା ସହିତ ଭାରତର ବିଭିନ୍ନ ସ୍ଥାନରେ ଟ୍ରେନ୍ ଲାଇନ୍ ଅଧିକ କୌଣସି ଏକ କନେକ୍ସନ୍ ଆଉ କୌଣସି ଜାଗାକୁ ଷ୍ଟେସନକୁ ଦିଆଯିବ ବା ନୂତନ ଭାବରେ ଟ୍ରେନ୍ ଲାଇନ୍ ଆସିବ, ବୁଲେଟ୍ ଟ୍ରେନ୍ ମଧ୍ୟ ଆସିବ। ଯେମିତିକି ସଡ଼କ ଏବଂ ତା ସହିତ ଫ୍ଲାଇଟ୍, ମାନେ ଦେଖିବେ କଣ୍ଟ୍ରିରୁ ବହୁତ କଣ୍ଟ୍ରିକୁ ଡାଇରେକ୍ଟ ଫ୍ଲାଇଟ୍ ନଥାଏ ବା କୌଣସି ଏକ ଡୋମେଷ୍ଟିକ୍ରୁ ଆଉ ଗୋଟେ ଏକ ଜାଗାକୁ ଯିବା ପାଇଁ ଆମେ ଭାୟା ଦେଇକି ଯାଇଥାନ୍ତି। ସେଟା ବହୁ ଜାଗାରେ ଦେଖିବେ ଡାଇରେକ୍ଟ ଫ୍ଲାଇଟ୍ ହୋଇଯିବ ଏବଂ ସଡ଼କର ପରିବାର ମେନ୍ ହେଉଛି ଆମର ଯାତାୟାତଟା ବହୁତ ଷ୍ଟ୍ରଙ୍ଗ ହେବ, ଯେଉଁଥିରେ କି ଆମକୁ ଇଜି ହେଇଯିବ, କନେକ୍ଟ ହେଇଯିବ ଜଲ୍ଦି କି ଆମେ ଗୋଟେ ଜାଗାକୁ ଶୀଘ୍ର ପହଞ୍ଚି ପାରିବା। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ମଙ୍ଗଳ ହେଉଛନ୍ତି ଗୋଳା ବାରୁଦ, ମଙ୍ଗଳ ହେଉଛନ୍ତି କ୍ଷେପଣାସ୍ତ୍ର, ମଙ୍ଗଳ ହେଉଛନ୍ତି ଅସ୍ତ୍ରଶସ୍ତ୍ର ହେଉଛନ୍ତି ମଙ୍ଗଳ। ପଜିଟିଭରେ ଯଦି ଦେଖିବା କି ଏଇଟା ବହୁତ ପଜିଟିଭ ୱେରେ କାର୍ଯ୍ୟ କରିବ। ସେଇଟା ହେଉଛି ମଙ୍ଗଳଙ୍କର ଜିନିଷ, ଯେଉଁଟାକି କ୍ଷେପଣାସ୍ତ୍ର ବହୁତ ଭଲ କ୍ଷେପଣାସ୍ତ୍ର ଆସିବ, ଅସ୍ତ୍ରଶସ୍ତ୍ର ବହୁତ ଅଧିକ ବନାଯିବ ଏବଂ ଏହାର ବେନିଫିଟ୍ ଆର୍ମି ଡିପାର୍ଟମେଣ୍ଟ ଉପରକୁ ଯିବ। ଆଉ ସେ ଦେଖିବେ କି ପୋଲିସ ଡିପାର୍ଟମେଣ୍ଟ ହେଲା ସମ୍ପୂର୍ଣ୍ଣ ମଙ୍ଗଳ, ଆର୍ମି, ଏୟାରଫୋର୍ସ, ନେଭି, ଏଥିରେ ବହୁ ଜଣ କର୍ମନିଯୁକ୍ତି ମଧ୍ୟ ପାଇବେ।
ଯୁଦ୍ଧ ଅସ୍ତ୍ର ନିର୍ମାଣ ସହିତ ନୂତନ ଜ୍ଞାନକୌଶଳ ଲାଭ ପାଇଁ ଆମର ଉପଗ୍ରହମାନ ପ୍ରେରଣ ହେବ। ଏଥିସହିତ ଭାରତବର୍ଷ ନିଜର ସୁରକ୍ଷା ଦୃଷ୍ଟିକୋଣକୁ ବିଚାର କରି ସମ୍ପୂର୍ଣ୍ଣ ଭାବରେ ରକେଟ୍ କେନ୍ଦ୍ରିକ ବିଭିନ୍ନ ପ୍ରକାର ଜ୍ଞାନକୌଶଳକୁ ଧାରଣ କରି ନିଜେ ସମୃଦ୍ଧ ହେବା ସହିତ ବିଶ୍ୱ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ। ସମସ୍ତଙ୍କର ଭୟ ଥାଏ ଖାଦ୍ୟ ସମସ୍ୟାକୁ, ଟିକିଏ ଏପଟ ସେପଟ ହେବ, ଯେଉଁଟା ପ୍ରଜ୍ଞା ମା କହୁଥିଲେ ଗତି ହିଁ ପ୍ରଗତିର ଲକ୍ଷଣ। ମାତ୍ର ଗତି ଯଦି ଦ୍ରୁତ ହେଇଗଲା ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି, ଧନଜୀବନ ମଧ୍ୟ ହ୍ରାସ ହେବ। ପ୍ରତିବର୍ଷ ମଧ୍ୟ ଦୁର୍ଘଟଣାରେ ବହୁ ଲୋକ ମରୁଛନ୍ତି। ତେବେ ତପନ ବାବୁ କୁହନ୍ତୁ, ଏ ବର୍ଷ ଭାରତବର୍ଷ ପାଇଁ କେଉଁପରି ସମୟ, କେତେ ଦୂର ସଫଳତା ଆଣିବ?
2025 ଭାରତବର୍ଷ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ବର୍ଷକୁ ବାଲାନ୍ସ କରୁଛନ୍ତି ଆମର ଯିଏକି ମଙ୍ଗଳ ମହାଗ୍ରହ ଏବଂ ଭାରତର ରାଶି ହେଉଛି କର୍କଟ ରାଶି 8/4। କର୍କଟ ରାଶିରେ ଯଦି ବୃହସ୍ପତିଙ୍କର ସ୍ଥିତିକୁ ମଧ୍ୟ ଆମେ ବିଚାରକୁ ନେବା, ତେବେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ମଧ୍ୟ ରହିଛି। ତେଣୁକରି ଭାରତବର୍ଷ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଏମିତି ଖାଦ୍ୟ ଶସ୍ୟରେ ମଧ୍ୟ ଭରପୁର ରହିବ। କିନ୍ତୁ ଆଉ ଗୋଟେ କଥା କହିବି, ତା ସହିତ ଖାଦ୍ୟ ଶସ୍ୟରେ ଭରପୁର ରହିଲେ ମଧ୍ୟ ଆମେ ଯେଉଁ କହିଥାଉ ପରିବର୍ତ୍ତନ, ମାନେ ଆମେ ଖାଦ୍ୟ ଶସ୍ୟର ଯେଉଁ ମୂଲ୍ୟ ବଢ଼ିଥାଏ ତା
ମୂଲ୍ୟ ଏବଂ ବଣ୍ଟନ କ୍ରିୟାର ସୁବିନିଯୋଗ ନ ହେବା ଫଳରେ
ଆଜ୍ଞା, ତେଣୁକରି ମୂଲ୍ୟ ଏବଂ ବଣ୍ଟନ କ୍ରିୟା ଯେଉଁ ରହିଛି ସେ ମାଧ୍ୟମରେ ମୂଲ୍ୟ ଅଧିକ ମାତ୍ରାରେ ବୃଦ୍ଧି ହେବ, ଯାହାକି ସରକାରଙ୍କୁ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ବିରୋଧୀ ଦଳମାନଙ୍କ ପାଇଁ। ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ଘେରିବେ ଏବଂ ଏ ମୂଲ୍ୟକୁ କେମିତି ହ୍ରାସ କରିବା ପାଇଁ। ତେଣୁକରି 2025 ଯେହେତୁ ମଙ୍ଗଳଙ୍କ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଲେ ମଧ୍ୟ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ରହିବ, ଯେହେତୁ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିଛି। ତା ସହିତ ବୃହସ୍ପତି ମଧ୍ୟ ସୁଖ ପ୍ରଦାନ କରିବେ। ଭାରତବର୍ଷରେ କର୍ମ ନିଯୁକ୍ତି ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବେ। ନୂଆ ନୂଆ ପିଲାମାନେ ଆମର ଚାକିରି ସେବା ପାଇଁ ନିଜକୁ ମଧ୍ୟ ସମର୍ପଣ କରିବେ। ତେଣୁକରି ଏସବୁ ଭିତରେ 2025 ଭାରତ ବର୍ଷ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରୁଛି। ଏମିତିକି ଯେଉଁମାନେ ପାଠ ପଢ଼ିଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ନୂଆ ନୂଆ ଚାକିରି ପାଇଁ ବାରମ୍ବାର ଇଣ୍ଟରଭ୍ୟୁ ଦେଇ ସେମାନେ ସକ୍ସେସ୍ ହେଇନାହାନ୍ତି, 2025 ମସିହା ମଧ୍ୟରେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ।
ନିଶ୍ଚିତ ଭାବରେ ସକ୍ସେସ୍ ହେଲା ମଧ୍ୟରେ ଭାରତବର୍ଷର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଉତ୍ତର ଭାରତ, ପଶ୍ଚିମ ଭାରତ ଏବଂ ପୂର୍ବ ଭାରତରେ ନିଶ୍ଚିତ ଭାବରେ ସଂଗଠିତ ହେବ। ଝଡ଼ ତୋଫାନ ଜନିତ ସମସ୍ୟା, ଆପଣଙ୍କର ଲଘୁଚାପ ଜନିତ ସମସ୍ୟା ଦିଲ୍ଲୀ, ରାଜସ୍ଥାନ ଏବଂ ପୂର୍ବ ଭାରତରେ ଭୂମିକମ୍ପ ହେବାର ମଧ୍ୟ ସମ୍ଭାବନା ରହିଅଛି। କେବଳ ଏତିକି ନୁହେଁ, ଉଲ୍କାପାତ ହେବାର ମଧ୍ୟ ସମସ୍ୟା ରହିଛି। ଆଉ ଏକ ସମସ୍ୟାକୁ ଆମେ ଏଡ଼ାଇ ଯିବା ନାହିଁ। ଆମେ କହୁଛେ ଏଲିଏନ୍ ଆସୁଛନ୍ତି, ଏ ବର୍ଷ ଏଲିଏନ୍ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ସେଥିପ୍ରତି ଆମେ ସାବଧାନ ହେବା ଏବଂ ଭାରତବର୍ଷର ଯେଉଁ ତିନୋଟି ତତ୍ତ୍ୱ, ପ୍ରତ୍ୟେକଙ୍କୁ ସ୍ୱାସ୍ଥ୍ୟ, ପ୍ରତ୍ୟେକଙ୍କୁ ଖାଦ୍ୟ, ପ୍ରତ୍ୟେକଙ୍କୁ ଶିକ୍ଷିତ କରିବା, ଏହାକୁ ନେଇ ସରକାର ଚେଷ୍ଟିତ ହେବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିବ। ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରୁଥିଲା ବେଳେ ସମୟ କହିବ ଏ ବର୍ଷର ଗ୍ରହସ୍ଥିତି ଯୁଦ୍ଧର ବିଭୀଷିକା ଆଣିବ ନା କୂଟନୈତିକ ସ୍ତରରେ ବିଫଳତା ସୃଷ୍ଟି କରିବ ନା ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ସମୃଦ୍ଧ ହେବ, ଏହା ହିଁ ସମୟ କହିବା। ଆପଣମାନେ ଶୁଣୁଥିଲେ ଭାରତବର୍ଷର ଗଣନା ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏ ବର୍ଷ ପାଇଁ ଭାରତବର୍ଷର ଖାଦ୍ୟଶସ୍ୟ ସମସ୍ୟା, ଖାଦ୍ୟଶସ୍ୟ ଆମଦାନୀ, ଭାରତବର୍ଷର ପ୍ରାକୃତିକ ବିପର୍ଯ୍ୟୟ, ଭାରତବର୍ଷର ଶିକ୍ଷା, ଉଦ୍ୟୋଗ କଥା ତଥା ଶିଳ୍ପ କଥା। ଏବେ ଆସିବା ଆମର ପ୍ରଦେଶ ହେଉଛି ଓଡ଼ିଶା।
ଓଡ଼ିଶା ପ୍ରଦେଶ ପାଇଁ ଏ ବର୍ଷ କେମିତି ରହିବ? ଓଡ଼ିଶା ପ୍ରଦେଶର ରାଶି ହେଉଛି 8/4, ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ଲଗ୍ନ ହେଉଛି ମିଥୁନ ଲଗ୍ନ। ଏହାକୁ ବିଚାର କଲାବେଳକୁ ମିଥୁନ ରାଶିରେ ଏ ବର୍ଷ ବୃହସ୍ପତି ଅବସ୍ଥାନ କରିବେ। ତତ୍ସହିତ ମେ 14 ତାରିଖ ପରେ ତତ୍ସହିତ ଶନିଙ୍କର ନବମାଧି ଫଳ ମଧ୍ୟ ପ୍ରାପ୍ତ ହେବ। ଏହାକୁ ବିଚାର କଲାବେଳେ ରାହୁ କେତୁଙ୍କର ଫଳାଫଳ, ବୁଧଙ୍କର ଦୃଷ୍ଟିଗୋଚର ତତ୍ତ୍ୱ ବିଚାର କରିବା ଏ ବର୍ଷ ଓଡ଼ିଶା ପାଇଁ କେଉଁପରି ରହିବ? ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ଓଡ଼ିଶାର ରାଶି ନକ୍ଷତ୍ର ଯେମିତି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ଓଡ଼ିଶାର ମିଥୁନ ଲଗ୍ନ ମଧ୍ୟ ବି ଜାତକର ରାଶିଚକ୍ର ଅନୁସାରେ ଦେଖିଲେ, ଜାତଚକ୍ର ଅନୁସାରେ ଦେଖିଲେ, ଏବଂ ଯେହେତୁ ରାହୁ ମହାଦଶାରେ ବର୍ତ୍ତମାନ ଚାଲିଛି ଓଡ଼ିଶା ପାଇଁ, ତ ରାହୁରେ କେତୁର ଅନ୍ତର୍ଦଶା ଯେଉଁଟା ଚାଲିଛି ବର୍ତ୍ତମାନ ପିରିୟଡ଼ରେ, ତ ପ୍ରଥମତଃ କହି ରଖିବି ବର୍ତ୍ତମାନ ସମୟ ପାଇଁକି ଓଡ଼ିଶା ପାଇଁ ଯେଉଁ 2025ଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାନ କରିବ। ଏଇଥିପାଇଁ ମଙ୍ଗଳଙ୍କ ସୁଦୃଢ଼ ସ୍ଥିତିରେ ଯେଉଁଟାକି ଓଡ଼ିଶା ଜାତକରେ ଅଛି, ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି କରାଇବ ଓଡ଼ିଶାରେ। ଏବଂ ଦ୍ୱିତୀୟ ଜିନିଷ ଅଛି ଦେଖିବା ଯେଉଁ କର୍ମ ନିଯୁକ୍ତିକି ନେଇ ଯେଉଁ ସମସ୍ୟା ସୃଷ୍ଟି କରୁଥିଲା, ସେ କର୍ମ ନିଯୁକ୍ତି କ୍ଷେତ୍ରରେ କିଛି ସମସ୍ୟାର ପରିବର୍ତ୍ତନ କରାଇବ। ନୂଆ ପିଲାମାନେ କିଛି ଚାକିରି ବା ପାଇବା ବା ପଦପଦବୀ ଆସିବ ଓଡ଼ିଶାରେ ପାଇବେ, ସେସବୁ ଜିନିଷ ସୃଷ୍ଟି କରିବ। ଦ୍ୱିତୀୟତଃ ଆଉ ଗୋଟେ ସମସ୍ୟା ସୃଷ୍ଟି କରିବେ, ଖାଦ୍ୟଶସ୍ୟକୁ ନେଇକି ଟିକେ ସମସ୍ୟା ସୃଷ୍ଟି କରିପାରେ।
ଆପଣ ଯେଉଁ କହୁଛନ୍ତି ଚାକିରି ପାଇବେ, ତାହେଲେ ଶିକ୍ଷାର ନିଶ୍ଚିତ ଭାବରେ ମାନ ବଢ଼ିବା ସହିତ ନୂତନ ଶିକ୍ଷାନୀତିକୁ ଗ୍ରହଣ କରି ଓଡ଼ିଶାର ଛାତ୍ରଛାତ୍ରୀମାନେ ଭବିଷ୍ୟତ ପାଇଁ କର୍ମପନ୍ଥା ଗ୍ରହଣ କରିବେ।
ମାନ ବଢ଼ିବ, ଶିକ୍ଷାର ମାନ ବଢ଼ିବ। ଦେଖିବା ଯଦି ଓଡ଼ିଶାର ଶିକ୍ଷାର ମାନ ବୃଦ୍ଧି ସହିତ ନୂଆ ଯେଉଁଟା ଶିକ୍ଷା ଅନୁଷ୍ଠାନ ସୃଷ୍ଟି ହେବା ଏବଂ କର୍ମକ୍ଷେତ୍ରରେ ନୂତନ ପିଲାମାନେ ସବୁ ନିଯୁକ୍ତି ପାଇବା, ନୂଆ କର୍ମ ନିଯୁକ୍ତିର ପନ୍ଥା ବାହାରିବା, ଏସବୁ ତତ୍ସହିତ ମଧ୍ୟ ବି ଯେହେତୁ ମଙ୍ଗଳ ଲିଡ୍ କରୁଛି, ରାହୁରେ କେତୁ ଚାଲିଛି, ଏଠି ଆମେ କହିପାରିବାନି ଯେ ସମସ୍ୟା ସୃଷ୍ଟି ବି କରିପାରେ। ସମସ୍ୟା କ'ଣ କରିବ? ବିଶେଷ ଭାବରେ ଯାନବାହନ ଦୁର୍ଘଟଣା ବଢ଼ିବ, ଆକ୍ସିଡେଣ୍ଟର ପରିମାଣ ବଢ଼ିବ, ନିଶାର ଦ୍ରବ୍ୟର କାରବାର ବଢ଼ିବ ଓଡ଼ିଶାରେ। ତ ସେଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଏତ ସହିତ ଓଡ଼ିଶାରେ ଆଉ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ, ଯେଉଁଟାକି ବାହ୍ୟ ଶତ୍ରୁର ଆକ୍ରମଣ ମଧ୍ୟ ବି ରହିଛି। ଏଇଟା ବିଶେଷ ଭାବରେ ଆମେ ଯଦି ଦେଖିବା ମେ ପରେ ଏସବୁ ଜିନିଷ ସମସ୍ୟା ବିଷୟ ସୃଷ୍ଟି କରିବ। କାରଣ ଯେହେତୁ ଓଡ଼ିଶାର ରାଶିଚକ୍ର ରାଶି ଅନୁସାରେ ବୃହସ୍ପତି ଦୃଢ଼ ଅବସ୍ଥାକୁ ଆସିବେନି ମେ ପରେ, ସେ ଦୃଷ୍ଟିକୋଣରୁ ସମ୍ପର୍କ ତିକ୍ତତା ବା ରାଜ୍ୟ ରାଜ୍ୟ ଭିତରେ କିଛି ସମସ୍ୟା ସୃଷ୍ଟି କରିବ, ଏସବୁ ଜିନିଷ ସୃଷ୍ଟି କରିବ। ତତ୍ସହିତ ଦେଖିବା ଯାଉଛି ମଧ୍ୟ ବି ଯେଉଁଟା ବିଶେଷ ଭାବରେ ମଙ୍ଗଳ ଯେହେତୁ ଗୋଟେ ଫାୟାର ଗ୍ରହ ଆମେ କହୁଛେ, ଅଗ୍ନିତତ୍ତ୍ୱର ଗ୍ରହ, କେଉଁଠି ନା କେଉଁଠି ଟିକେ ଟେରରିଷ୍ଟ ସନ୍ତ୍ରାସବାଦୀର ଆକ୍ରମଣ ଓଡ଼ିଶା ମଧ୍ୟ ରହିଛି। ଆଉ ତତ୍ସହିତ ବିପଦ ସୃଷ୍ଟି କରିବ କହିଲେ କ'ଣ, ଭୂମିକମ୍ପ ମଧ୍ୟ ଓଡ଼ିଶା ପାଇଁ ଭୟଭୀତ ସୃଷ୍ଟି କରିବ।
ବିଶେଷ କରି ଦେଖାଯାଏ ଭାରତବର୍ଷରେ ସନ୍ତ୍ରାସବାଦ ଏବଂ ଓଡ଼ିଶାରେ ମାଓବାଦୀ ସମସ୍ୟା ନିଶ୍ଚିତ ଭାବରେ ମୁଣ୍ଡ ଟେକିବ,
ମାଓବାଦୀ ଏସବୁ ଜିନିଷର ସମସ୍ୟା ସହିତ ମଧ୍ୟ ବି ଆମେ ଆଉ ଗୋଟେ ଜିନିଷ ପ୍ରତି ଆଲୋଚନା କରିବା ବିଶେଷ ଭାବରେ ଭୂମିକମ୍ପ ଭଳି ଯେଉଁଠି ଭୟଭୀତ ଆମେ ଯଦି କହିବା ବାତ୍ୟା, ଏସବୁ ଜିନିଷ ସମସ୍ୟା ଭାରତ ଓଡ଼ିଶାବାସୀ ପାଇଁ ମଧ୍ୟ ରହିଛି। ଓଡ଼ିଶାରେ ମଧ୍ୟ ଏହା ସୃଷ୍ଟି କରିବ କେତେଟା ଜାଗାରେ, ବିଶେଷ ଭାବରେ ପୂର୍ବ ଆମେ ଯଦି ଦେଖିବା ବା ଦକ୍ଷିଣ ସାଇଡ଼୍ରେ ଆମେ ଓଡ଼ିଶାର ବିଶେଷ ଭାବରେ ଏସବୁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି।
ଏସବୁ ସୃଷ୍ଟି କରିବାର ସମ୍ଭାବନା ରହିଛି। ଆପଣମାନେ ଶୁଣୁଥିଲେ ପଣ୍ଡିତ ଚିତ୍ତରଞ୍ଜନ ବାବୁଙ୍କ ଠାରୁ ଯେ ଦେଖୁଛେ ପ୍ରାକୃତିକ ବିପର୍ଯ୍ୟୟ କଥା ସେ ବି କହୁଥିଲେ, ଆମେ ଯିବା ବି ଆଉଥରେ। ପ୍ରାକୃତିକ ବିପର୍ଯ୍ୟୟ ବିଶେଷ କରି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଫଳାଫଳକୁ ଦେଖିଲେ ନିଶ୍ଚିତ ଭାବରେ ଏହା ପରିଦୃଷ୍ଟ ହେଉଥିଲା ବେଳେ ଓଡ଼ିଶା ପାଇଁ ସାମଗ୍ରିକ ଫଳାଫଳ କେତେ ଉନ୍ନତି ରହିବ, କେତେ ନୂତନ ସରକାରର ନୀତି କେଉଁପରି ରହିବ, ଓଡ଼ିଶାର ସମୃଦ୍ଧି କେମିତି ହେବ? ମହାପ୍ରଜ୍ଞା,
ଓଡ଼ିଶାର ସମୃଦ୍ଧି ଯଦି ଦେଖିବା ତେବେ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, କିଛି ନୂତନ ଭାବରେ ନିଯୁକ୍ତି ମିଳିବ। ବିଶେଷ ଭାବରେ ଯଦି ଦେଖିବା ଓଡ଼ିଶାରେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ହେଲା, ଯେଉଁଟାକି ଆମର ଜଳସ୍ଥଳ ଆକାଶ ଯେଉଁ ରହିଲା ତା ଉପରେ ବହୁତ ପିଲାଙ୍କୁ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ବା ପୋଲିସର ଯେତେ ଯେତେ ଭାବରେ ରହିଛି, କ୍ଲାସ୍ 1 ଠୁ ନେଇକି ଯେଉଁ ଅଫିସର ପର୍ଯ୍ୟନ୍ତ ସବୁ ର୍ୟାଙ୍କରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଏଇଥିରେ ଆସିବ। ବହୁତ ଫ୍ୟାକ୍ଟ୍ରି ହେଲା, ବହୁତ ପ୍ରକାରର ଯେମିତି ଭାବରେ କିଛି ଫ୍ୟାକ୍ଟ୍ରି ହେଲା, କମ୍ପାନୀ ନୂଆ ଆସିବ, ଯେଉଁଥିରେ କି ପିଲାମାନେ ସେଥିରେ ମଧ୍ୟ ନିଯୁକ୍ତି ପାଇବେ। ସରକାରୀ କ୍ଷେତ୍ରରେ ଏବଂ ବେସରକାରୀ କ୍ଷେତ୍ରରେ ବହୁତ ନିଯୁକ୍ତି ପିଲାମାନଙ୍କୁ ମିଳିବ। କୌଣସି ଏକ କାର୍ଯ୍ୟକୁ ଆମେ ବହୁ ଦିନ ହେଲା ପିଲା ପରିଶ୍ରମ କରୁଛନ୍ତି, ପିଲା ବିଜନେସ୍ ପାଇଁ ଟ୍ରାଏ, ଖାଲି ଯେ ଚାକିରି କଥା ପଡ଼ିବନି, ବିଜନେସ୍ ବି ମଧ୍ୟ ରହିଛି।
ଓଡ଼ିଶାର ସାଉଥ ଡିରେକ୍ସନରେ ବହୁତ ଡେଭଲପ୍ କାର୍ଯ୍ୟ ହେବ। ସାଉଥ ପଟକୁ କଳକାରଖାନା ହେଲା ବା କୌଣସି ଭାବରେ ଯେଉଁଠିକି ନିଯୁକ୍ତି ମଧ୍ୟ ରହୁଛି ଏବଂ ବ୍ୟବସାୟ ପ୍ରତିଷ୍ଠାନ, ଜଣେ ବ୍ୟବସାୟର ବହୁତ ବଡ଼ ବ୍ୟବସାୟ ଅନୁଷ୍ଠାନ ଜଣେ କରୁଛନ୍ତି, ସେଠି ତ ପୁଣି କିଛି ନିଯୁକ୍ତି ମିଳିବ କି ନାହିଁ, ବା ଆମେ ସ୍ୱତନ୍ତ୍ର ଭାବରେ କିଛି କରିବାକୁ ଚାହୁଁଛନ୍ତି, ଜଣେ ବି ହଉ, ଦୁଇ ଜଣଙ୍କୁ ହଉ, 100 ଜଣଙ୍କୁ ଆମେ ନିଯୁକ୍ତି ଦେଉଛନ୍ତି, ଏ କ୍ଷେତ୍ରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ଏହା ସହିତ ଯେମିତି ହେଲା କୌଣସି ପ୍ରକାରର ରାସାୟନିକ ଜିନିଷ ହେଲା ବା କୌଣସି ପ୍ରକାରର ଯେମିତିକି ଆମେ ପ୍ରୋଟେକ୍ସନ୍ ଉପରେ ଯେତେ ସବୁ କାର୍ଯ୍ୟ, ଯେତେ ସବୁ ଜିନିଷ ଗୁଡ଼ାକ ପ୍ରୋଟେକ୍ସନ୍ ଉପରେ ଅଛି, ସେଇ ଜିନିଷ ଗୁଡ଼ାକ ଆଗକୁ ବଢ଼ିବ ବା ତା'ର ପ୍ରଡ଼କ୍ସନଟା ବେଶୀ ଅଧିକ ଭାବରେ ହୋଇଯାଇପାରିବ। ଏବଂ ଏହା ସହିତ ଯେଉଁଠିକି ଗୋଟେ ଜିନିଷକୁ ଆମେ ବହୁତ ଦିନ ହେଲା ଟ୍ରାଏ କରିଛନ୍ତି, ଆମେ ତାକୁ ପାଇନାହାନ୍ତି, ବେଳେବେଳେ ଗୋଟେ ଗୋଟେ ଜିନିଷ ଥାଏ ନା, ଯୁଦ୍ଧ ପରେ ଶାନ୍ତି, ସେଇଭଳିଆ ଜିନିଷ ମଧ୍ୟ ଓଡ଼ିଶାରେ ହେବ। ଆମେ ଦେଖନ୍ତୁ, ଆମେ ଗୋଟେ ଜିନିଷକୁ କୌଣସି କାରଣରୁ କଟି ଯାଉଛନ୍ତି, କୌଣସି କାରଣରୁ ଆମେ ଆଗକୁ ବଢ଼ି ପାରୁନାହାନ୍ତି, ପ୍ରକୃତ ଭାବରେ ଆମେ ଜେନ୍ୟୁନ୍ ଅଛନ୍ତି ଏବଂ ଠିକ୍ ଭାବରେ ଅଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି, ସେଇମାନଙ୍କ ପାଇଁ ପ୍ରଶସ୍ତ ରହିଛି 2025। ସେମାନେ ଆଗକୁ ବଢ଼ିବେ ଏବଂ ଅନେକ ମାନେ ଯେଉଁଟାକି ତାଙ୍କର ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଯେଉଁଟାକି ପଜିଟିଭ୍ ୱେରେ, ତାହା ମଧ୍ୟ ପଜିଟିଭ୍ ବହୁତ ଆସିବ।
ପଜିଟିଭ ୱେରେ ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ରହିବ। ଏଥିସହିତ ଡାକ୍ତରୀ ପଦବୀ ଅଧିକ ସୃଷ୍ଟି ହେବ, ନୂତନ ଚିକିତ୍ସା ପଦ୍ଧତି ଉଦ୍ଭାବନ ହେବ ଏବଂ ବହୁ ମେଡ଼ିକାଲ ମଧ୍ୟ ପ୍ରତି ଜିଲ୍ଲାରେ ସୃଷ୍ଟି ହୋଇପାରେ। ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ତପନ ହୋତା ମହୋଦୟ, ତାଙ୍କୁ ପଚାରିବା, ତାଙ୍କଠୁ ଜାଣିବା ସାମଗ୍ରିକ ଦୃଷ୍ଟିକୋଣରୁ ଏ ବର୍ଷ ଓଡ଼ିଶା ପାଇଁ ଫଳାଫଳ କେଉଁପରି ରହିବ।
2025 ମସିହାରେ ଓଡ଼ିଶା ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ, କିନ୍ତୁ ଶୁଭଫଳ ମଧ୍ୟରେ ମଧ୍ୟ କିଛି କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। ଦ୍ୱନ୍ଦ୍ୱ ମଧ୍ୟରେ ଆମେ ଯଦି ପାଣିପାଗକୁ ବିଚାରକୁ ନେବା, ଓଡ଼ିଶା ପାଇଁ ପାଣିପାଗର ପ୍ରତିକୂଳ ଏତେ ଭଲ ମଧ୍ୟ ରହିବ ନାହିଁ। ଏମିତିକି ଓଡ଼ିଶା ପାଇଁ ମଧ୍ୟ ବନ୍ୟା ପରିସ୍ଥିତିର ଆଶଙ୍କା ମଧ୍ୟ ରହିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ କହିଲେ ଆମ ବାତ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ ଅକ୍ଟୋବର ନଭେମ୍ବର ମାସ ବେଳକୁ। ତା ସହିତ ଓଡ଼ିଶାର ମଧ୍ୟ ବୃହସ୍ପତିଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ରହିବ ସତ୍ୟ, କିନ୍ତୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ରହିଲେ ମଧ୍ୟ ମୂଲ୍ୟ ନିର୍ଦ୍ଧାରଣ ଅଧିକ ମାତ୍ରାରେ ରହିବ, ଯାହାକି ସରକାରଙ୍କୁ ବିରୋଧୀ ଦଳର ସମ୍ମୁଖୀନ ହେବାକୁ ପଡ଼ିବ।
କିନ୍ତୁ ଏଇଠି ଦେଖାଯାଉଛି ଆପଣଙ୍କର ଧାନ ଯେତେବେଳେ ବିକ୍ରି ହେଉଛି, ନିଅଣ୍ଟିଆ ଧାନର ବଜେଟ୍ ତିଆରି ହେଉଛି, ତାହାକୁ ବିଚାର କଲାବେଳେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କ ପାଇଁ ଚାଉଳର ଅଭାବ ତ ଦେଖାଦେଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ମାତ୍ରାରେ ଯେହେତୁ ଆମେ ଓଡ଼ିଶାର ଯେଉଁ ଚାଉଳର ଅଭାବ ଦେଖାଦେବା କଥା କହୁଛନ୍ତି, ତାହା ତ ସ୍ୱାଭାବିକ ଭାବରେ ଦେଖାଦେବ ନୁହେଁ, ଦେଖାଦେଲାଣି, ଆଗକୁ ମଧ୍ୟ ଅନେକ ମାତ୍ରାରେ ଦେଖାଦେବ। କାହିଁକି ନା ଆମେ ଯେଉଁ ଚାଷ କରୁଥିଲୁ ତାହା ଆସ୍ତେ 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 କମି କମି ଯାଉଛି। କାହିଁକିନା ଆମର ବର୍ତ୍ତମାନ ଯଦି ଆମେ ଚିନ୍ତାଧାରାକୁ ନେବା ଯେ ଚାଷ ଜମି ଆମର ଅଛି ବୋଲି, ତାହା ମଧ୍ୟ ନାହିଁ, କାହିଁକିନା ଆମେ ଚାଷ ଜମି ସବୁ ବିକି ସାରିଲେଣି। ଏହା ମଧ୍ୟ ମାନେ ଖାଲି ଯେ ଗ୍ରହ ଚକ୍ରକୁ ନେବା ନୁହେଁ ତାହା ନୁହେଁ, ସମାଜ ବାର୍ତ୍ତାକୁ ଯଦି ଦେଖିବା ତେବେ ଚାଷ ଜମିକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଯେଉଁଗୁଡ଼ା ଚାଷ ଜମି ରହୁଛି, ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିପାରିବା ଚାଷ ଜମିକୁ କେମିତି ବଞ୍ଚିତ କରାଯାଇପାରିବ।
ଗୋଟିଏ ପଟରେ ଶିଳ୍ପ ବଢ଼ୁଛି, ଅନ୍ୟ ପଟରେ ଯୁବକମାନେ ଯେଉଁମାନେ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି ସେମାନେ ଚାକିରି ସର୍ବସ୍ୱ ହେଇଯାଉଛନ୍ତି।
ଆଜ୍ଞା ଆଜ୍ଞା,
ଆପଣଙ୍କ କହିବାର ଅର୍ଥ ତାକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେବା ଉଚିତ।
ନିଶ୍ଚିତ ରୂପରେ ସରକାରଙ୍କୁ ଦୁଇଟି ଜିନିଷ ଦେଖିବାକୁ ପଡ଼ିବ। ଗୋଟିଏ ଯୁବପିଢ଼ିଙ୍କ ପାଇଁ ଚାକିରି, ତା ସହିତ ମଧ୍ୟ କୃଷିକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର। ଯିଏ ଆମେ କେବଳ ଗ୍ରହଚକ୍ର ସ୍ଥିତି ନେଇକରି ଆମେ ରାଜ୍ୟ ଭାରତ ବିଷୟରେ ଆଲୋଚନା କରିଦେବା ତାହା ମଧ୍ୟ ନୁହେଁ। ଆମେ ଯଦି କୃଷି ନ ରହିବ, କୃଷି ଯଦି ଉତ୍ପାଦନ ଠିକ୍ ନ ରହିବ, ଆମେ ଚାକିରି କଲେ ମଧ୍ୟ ଆମେ କାଲି ସକାଳେ ଖାଦ୍ୟର ଅଭାବ ଆମକୁ ରହିବ, ଯେଉଁଟାକି ଏବେଠାରୁ ଆମକୁ ଜଗିବାକୁ ପଡ଼ିବ। ଆମେ କହିଦେଲେ ହେବନି, ଆମକୁ ମଧ୍ୟ ନିଜକୁ ଜଗିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବା ସମସ୍ତେ ନିଜ ନିଜ ବାଡ଼ିରେ କିଛି କିଛି ଗଛ ଲଗାଇ କିଛି ଖାଦ୍ୟ ଶସ୍ୟର ଉତ୍ପାଦନ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜେ କେମିତି ସେଥିରୁ ବଞ୍ଚିପାରିବେ।
ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରାକୃତିକ ତତ୍ତ୍ୱକୁ ବହନ କରି ନିଜ ବାଡ଼ି ବଗିଚାରେ ଶସ୍ୟ ଶ୍ୟାମଳା କରିବା ସହିତ ପ୍ରାକୃତିକ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ତପନ ବାବୁ କହୁଥିଲା ବେଳେ ଏ ବର୍ଷ ଆଉ ଗୋଟିଏ କଥା ମଧ୍ୟ ରହିଛି, ଓଡ଼ିଶାର ଖଣିଜ ପଦାର୍ଥ, କାହିଁକିନା ଭାରତବର୍ଷରେ ଖଣିଜ ପଦାର୍ଥ ବିକ୍ରୟ କ୍ଷେତ୍ରରେ ଓଡ଼ିଶାର ରପ୍ତାନୀ କ୍ଷେତ୍ରରେ ଓଡ଼ିଶାର ମଧ୍ୟ ସିଂହଭାଗ ରହିଛି। ଏ ବର୍ଷ ରପ୍ତାନୀ ଠିକ୍ଠାକ୍ ହେବ, ମୂଲ୍ୟ ନିର୍ଦ୍ଧାରଣ କ୍ଷେତ୍ରରେ କେତେଟା ଟାଳଟୁଳ ନୀତି ହୋଇପାରେ, ତଥାପି ଓଡ଼ିଶାର ପ୍ରଗତି ସଂଗଠିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ସମସ୍ତେ ଆମେ ହାତକୁ ହାତ ମିଶାଇ ଦେବା ତେବେ ନିଶ୍ଚିତ ଭାବରେ ପ୍ରଗତି ସଂଗଠିତ ହେବ। ଆଉ ଗୋଟିଏ କଥା, ଗୁରୁତ୍ୱର କଥା, ଯାହା ହେଉଛି ଦୁର୍ଘଟଣା। ପ୍ରତି ଘଣ୍ଟାକରେ 19 ଜଣ ମରୁଛନ୍ତି, ଯାହାକି ମାନବ ସମ୍ବଳର ଅଭାବ ରହୁଛି। ତାକୁ ଯଦି ଆମେ ଯତ୍ନଶୀଳ ହେବା, ଆମ ଦେଶ ରାଜ୍ୟ ମଧ୍ୟ ଉନ୍ନତି ଘଟିବ ଏବଂ ଆମେ ନିଜକୁ ନିଜେ କହିପାରିବା ଆମେ ନିଚ୍ଛକ ଓଡ଼ିଆ। ତେଣୁ ନିଚ୍ଛକ ଓଡ଼ିଆ ଆମେ ଆମକୁ ଭଲ ପାଇବା, ମାଟି ମାଆକୁ ଭଲ ପାଇବା, ତତ୍ସହିତ ଜଣେ ଅନ୍ୟ ଜଣ ପାଇଁ କାମ କରିବ, ସାହାଯ୍ୟର ହାତ ବଢ଼ାଇବ। ରାଜ୍ୟ ନିଶ୍ଚିତ ଭାବରେ ଏ ବର୍ଷର ଗଣନା ଫଳ ଅନୁସାରେ ସମୃଦ୍ଧି ହେବ, ଏହା ହିଁ କାମନା କରୁଛୁ। ବିଶେଷ କରି ଓଡ଼ିଶାର କ୍ରୀଡ଼ା, ସାଂସ୍କୃତିକ ପର୍ବ, ସଂସ୍କୃତି, ସାହିତ୍ୟ ଏବଂ ଭାରତବର୍ଷରେ ଓଡ଼ିଶାର ସାହିତ୍ୟିକମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ହେଉ, ପଦ୍ମ ପୁରସ୍କାର ହେଉ, ବହୁ କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଲାଭ କରିବେ। ଓଡ଼ିଶାର କ୍ରୀଡ଼ାବିତ୍ମାନେ ମଧ୍ୟ ଏ ବର୍ଷ ନିଜର ଦକ୍ଷତା ଅନୁସାରେ କ୍ରୀଡ଼ା ପ୍ରଦର୍ଶନ କରି ପ୍ରଶଂସିତ ହେବେ। ତେବେ ଚୟନ କ୍ଷେତ୍ରରେ ଯଦି ଟାଳଟୁଳ ନୀତି କରାଯାଏ, ତାକୁ ସରକାର ଦେଖିବା ଉଚିତ, ପରୀକ୍ଷଣ କରିବା ଉଚିତ ଏବଂ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଉଚିତ। ତେବେ ପଣ୍ଡିତ ଚିତ୍ତରଞ୍ଜନ ବାବୁ, ଯଦି ଆମେ ଦେଖିବା ଭାରତବର୍ଷ ତୁଳନାରେ ଓଡ଼ିଶା ସ୍ୱତନ୍ତ୍ର ହେବା ଭାରତବର୍ଷର ଆଗରୁ ହେଇଛି, କିନ୍ତୁ ଓଡ଼ିଶାର ଅର୍ଥନୈତିକ ଭିତ୍ତିଭୂମି ଏପର୍ଯ୍ୟନ୍ତ ସମୃଦ୍ଧ ହୋଇନାହିଁ, କ'ଣ କହିବେ?
ଦେଖନ୍ତୁ, 2025 ମସିହାଟି ଓଡ଼ିଶା ପାଇଁ ବିଶେଷ କରି ଦେଖିବା ଆର୍ଥିକ ଦୃଷ୍ଟିକୋଣ ଏ ବର୍ଷ କ'ଣ ରହିବ। ଯେହେତୁ ରାହୁରେ ଶୁକ୍ର ଯେତେବେଳେ ଆସିବ ଗୋଟେ ଅପ୍ ଟୁ ଏଇଟା ମାର୍ଚ୍ଚ ପରେ ଦେଖିବେ ନିଶ୍ଚିତ ଭାବରେ ଟିକେ ଆମର ଆର୍ଥିକ ଦୃଷ୍ଟିକୋଣରୁ ସହଯୋଗ ପାଇବ ଓଡ଼ିଶା। ଏଇଟା ଯଦି ଦେଖିବା ଏ ବର୍ଷ ନିଶ୍ଚିତ ଭାବରେ, କିନ୍ତୁ ମୋଟାମୋଟି ଭାବେ ସେତେ ପରିମାଣରେ ସଫଳତା ପାଇବା ଆଶା ଅନୁଯାୟୀ ନୁହେଁ, କଥା ନୁହେଁ।
ମାନେ ମେ 15 ତାରିଖ ପରେ
କାହିଁକି ନା ଯେହେତୁ ରାହୁ ମହାଦଶା ଯେଉଁ ଚାଲିଛି ଓଡ଼ିଶା ପାଇଁକି ସେତେଟା ପରିମାଣରେ ଶୁଭପଦ ନୁହେଁ ବର୍ତ୍ତମାନ ସମୟରେ। ମୁଁ କହି ରଖିବି, ଯଦି ଜ୍ୟୋତିଷ ଜାତକ ଭିତ୍ତିକ ଚକ୍ରକୁ ଦେଖିବା, ଆଲୋଚନା କରିବା, ଆମେ ଯେଉଁଟାକି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଉଛି ଓଡ଼ିଶାର ରାଶି ନକ୍ଷତ୍ର, ମିଥୁନ ଲଗ୍ନକୁ ଯେତେବେଳେ କିନ୍ତୁ ଆପଣ ଜାଣିଥିବେ ଆଉ ଗୋଟେ ଜିନିଷ ବି ପ୍ରାୟ ଓଡ଼ିଶାବାସୀକି ଭୟଭୀତ କରାଉଥିବ, ଏହା ବିଷୟରେ ମଧ୍ୟ ଆପଣ ଆଲୋକପାତ କରୁଥିବେ, ଜାଣୁଥିବେ ମଧ୍ୟ ବି, ପ୍ରାୟ ପଣ୍ଡିତମାନେ ମଧ୍ୟ ବି ବା ଗୁଣୀ ବ୍ୟକ୍ତି ବିଦ୍ୱେଷୀମାନେ ମଧ୍ୟ ବି ଆଲୋଚନା କଲେଣି। ତ ମୀନକୁ ଶନି ଯିବେ, ଗୋଟେ ଭଲ ସମ୍ଭାବନା ନୁହେଁ, ଭଲ ଯୋଗ ନୁହେଁ ବୋଲି କୁହାଯାଉଛି। ତ ନିଶ୍ଚିତ ଭାବରେ ଏହାର ପ୍ରଭାବରେ କିଛି ବି ସମସ୍ୟା ସୃଷ୍ଟି କରିପାରେ,
ସୁନ୍ଦର ଭାବରେ ଆପଣ କହୁଛନ୍ତି ମୀନ ରାଶିକି ଶନି ଯିବେ, ବୃହସ୍ପତି ହେଉଛନ୍ତି ମୀନ ରାଶିର ଅଧିପତି। ବୃହସ୍ପତି ଘରେ ଯେତେବେଳେ ଶନି ପ୍ରବେଶ କରିବେ, ଗୁରୁଚଣ୍ଡାଳ ଦୋଷ କ୍ରିଏଟ୍ କରିବ, ତତ୍ସହିତ ନିଶ୍ଚିତ ଭାବରେ ମନୋମାଳିନ୍ୟ ତତ୍ତ୍ୱ, ଶାରୀରିକ ଅସୁସ୍ଥତା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ପାରିପାର୍ଶ୍ୱିକ ପ୍ରତିକ୍ରିୟା ଓଡ଼ିଶା ପାଇଁ ଏତେଟା ଶୁଭଫଳ ପ୍ରଦାନ କରିନପାରେ।
ଡେଭଲପ୍ ନିଶ୍ଚିତ କରେଇବ। ତା ମଧ୍ୟ ଯଦି ଆମେ ଯେଉଁଟା ଚାହୁଁଥିଲେ ଯେ 2025 ସେମିତି କିଛି କରେଇବା ସମ୍ଭାବନା ବିଶେଷ ଭାବରେ କମ୍ ରହିଛି। କିନ୍ତୁ ନର୍ମାଲି କିନ୍ତୁ ଯେଉଁ ଯେଉଁ ଦିଗ ପ୍ରତି ଆମେ ଦୃଷ୍ଟିପାତ କଲେ, ଭୂମିକମ୍ପ ହେଉ ବା ମୋଟାମୋଟି ଭାବେ କହିବାକୁ ରଖିଲେ ଭୂମିକମ୍ପ ହେଉ ବା ବାତ୍ୟା ବିପର୍ଯ୍ୟୟ ହେଉ, ଏସବୁର ସମ୍ମୁଖୀନ ଓଡ଼ିଶା ବହୁତ ପରିମାଣରେ ଏ ବର୍ଷ ହେବାର ସମ୍ଭାବନା ରହିଛି ଏବଂ କରେଇବ ମଧ୍ୟ। ଗୋଟା କାହିଁକି ଆମେ ମନରୁ କହୁନେ ଆଜ୍ଞା, କି ମନରୁ ଏସବୁ ଜିନିଷ ଆଲୋଚନା କରୁନେ। ମଙ୍ଗଳଙ୍କ ସ୍ଥିତି ଦେଖିବାକୁ ଗଲେ ରାହୁ ମହାଦଶା ଚାଲିଛି, ରାହୁ ମଙ୍ଗଳ ପାପଯୁକ୍ତ ସ୍ଥିତିରେ ଅଛନ୍ତି, ଯାହା ପ୍ରଭାବରେ ଏସବୁ ସମସ୍ୟା ଟିକେ କରେଇପାରେ ଓଡ଼ିଶା ପାଇଁକି।
ସମସ୍ୟା ତ ନିଶ୍ଚିତ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ, ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ, ଲଘୁଚାପ ପର୍ଯ୍ୟନ୍ତ ବର୍ଷା ହେବ। ତଥାପି ପ୍ରଜ୍ଞାମା ଯେଉଁ ବିଶ୍ୱାସ ରହିଛି ନିଜ ଉପରେ, ଯେଉଁ ବିଶ୍ୱାସ, ଓଡ଼ିଶାବାସୀଙ୍କର ବିଶ୍ୱାସ ତାଙ୍କର ପ୍ରଗତିର ସହାୟକ ହେବ ଏବଂ ଅସୁବିଧାକୁ ଦୂରୀଭୂତ କରିବ। ତେବେ ଆପଣଙ୍କୁ ସୁନ୍ଦର ଭାବରେ ଗୋଟେ ପ୍ରଶ୍ନଟିଏ ପଚାରି ହେବ, ଓଡ଼ିଶାର ପ୍ରଗତି କ୍ଷେତ୍ରରେ ପ୍ରତିବନ୍ଧକ କ'ଣ କ'ଣ ରହିଛି, ତାହାର ନିରାକରଣ କ'ଣ ହେଇପାରିବ?
ପ୍ରଗତି ତ ନିଶ୍ଚୟ ଭାବରେ ହେବ, ଯେଭଳି ଭାବରେ ଆମେ କଥା ହେଉଥିଲେ, କିନ୍ତୁ 2025ରେ ଖରା ଅଧିକ ହେବ। ଖରା ହେଲେ ମାଟି ଫାଟିବ, ଚାଷ ଫସଲ ଯେଉଁ ହେଉଛି ସେଥିରେ ଠିକ୍ ଭାବରେ ଆମ ପାଖରେ ଖାଦ୍ୟଟା ତ ଜରୁରୀ ନା, ତ ଖାଦ୍ୟରେ
ଗ୍ରୀଷ୍ମତାପ ହେତୁ ଖାଦ୍ୟର ଉତ୍ପାଦନ ଠିକ୍ ଭାବରେ ହେବ ନାହିଁ,
କମି ରହିବ ନାହିଁ ଠିକ୍ ଭାବରେ। ସେ କ୍ଷେତ୍ରରେ ଖାଦ୍ୟ ଉତ୍ପାଦନରେ, ରବି ଫସଲରେ ଏସବୁଥିରେ ପ୍ରୋବ୍ଲେମ୍ ଆସିବ। ଆମେ ସମସ୍ତେ ସେଥିପାଇଁ ତତ୍ପର ରହିବା ଦରକାର, ଆମେ ସଜାଗ ରହିବା ଦରକାର, ସମସ୍ତେ ଆଲର୍ଟ ରହିବା, ଗଛ ସମସ୍ତେ ଲଗାଇବା, ଜଳକୁ ବଞ୍ଚେଇକି ରଖିବା, ସମସ୍ତେ କିଛି ନା କିଛି। ଦେଖନ୍ତୁ, 2025 ହେଉଛି ମଙ୍ଗଳ, ମଙ୍ଗଳ ହେଉଛନ୍ତି ମାଟି। ତ ଆମେ କ'ଣ କରୁଛନ୍ତି, ଆଉ ମାଟିରେ କ'ଣ ଚାଲୁଛନ୍ତି? ସବୁବେଳେ ଆମେ ଘରେ ବି ଚପଲ ପିନ୍ଧୁଛନ୍ତି। ମାଟି ସହିତ ଆଟାଚ୍ ରହିଲେ ଆମର ଯେଉଁ ପୃଥ୍ୱୀ ତତ୍ତ୍ୱକୁ ଆମେ ବାଲାନ୍ସ କରିବା ସହିତ ଆମ ଶରୀରକୁ ଆମେ ରୋଗରୁ ମୁକ୍ତ କରିବା। କେମିତି ଭାବରେ ଆମେ ଗଛ ଲଗେଇବା, ମାଟି ସହିତ ଆଟାଚ୍ ରହିବା, ଯେତେ ସବୁ ଫୁଲ ଗଛ ହଉ, ଫଳ ଗଛ ହଉ, ଏହା କରିବା, ଖାଲି ପାଦରେ ଚାଲିବା, ଜଳର ଅପବ୍ୟୟ ବ୍ୟବହାର ଆମେ କରିବା ନାହିଁ।
ଜଳର ଅପବ୍ୟୟ ଆମେ କରିବା ନାହିଁ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହାକୁ ବିଚାର କଲାବେଳକୁ ଆମେ ନିଜେ ନିଜକୁ ସଚେତନ କରାଇବା, ଅନ୍ୟକୁ ମଧ୍ୟ ସଚେତନ କରିବା। ବର୍ତ୍ତମାନ ତପନ ବାବୁଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଭାରତବର୍ଷ ବା ଓଡ଼ିଶାରେ ବିପଦ ଆସେ, ସେତେବେଳେ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ। କିନ୍ତୁ ଓଡ଼ିଶାର ଜନସାଧାରଣ ପ୍ରତିଟି ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢ଼ତାର ସହିତ ସମ୍ମୁଖୀନ ହୋଇ ପୁନର୍ବାର ଅଣ୍ଟା ଟେକନ୍ତି। ସେ ଫାଇଲିନ୍ କୁହନ୍ତୁ, 1999ର ବାତ୍ୟା କୁହନ୍ତୁ, ବା ଯେତେବେଳେ ଯାହା ବି ହେଉନା କାହିଁକି, ଓଡ଼ିଶାର ବାସୀ ପ୍ରାକୃତିକ ବିପର୍ଯ୍ୟୟ ସହିତ ଅଭ୍ୟସ୍ତ, ଅଣ୍ଟା ଟେକନ୍ତି ପୁନର୍ବାର ଆଉ ଏକ ନୂତନ ଜୀବନ ଆରମ୍ଭ କରିବା ପାଇଁ। ଚରୈବତୀ ଚରୈବତୀ ନ୍ୟାୟରେ ଏ ବର୍ଷ ଓଡ଼ିଶା ପାଇଁ ଗ୍ରହମାନଙ୍କ ସ୍ଥିତିକି ନେଇ କେଉଁପରି ଭାବରେ ଉତ୍ଥାନ ଏବଂ ପତନ ସଂଗଠିତ ହେବ, ଜ୍ୟୋତିର୍ବିଦ ତପନ ବାବୁ।
2025 ମସିହା ପ୍ରାକୃତିକ ବିପର୍ଯ୍ୟୟ ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଅଳ୍ପ ବହୁତ ରହିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଆମେ ଯେଉଁ ଉତ୍ଥାନ ପତନ ଦେଇ ଗତି କରିଥାଉ, ସେଥିରେ ମଧ୍ୟ ମହାପ୍ରଭୁଙ୍କର ହାତ ଥାଏ। ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଯିଏକି ସିଏ ଆମକୁ ବଞ୍ଚେଇଥାନ୍ତି ଏ ପ୍ରାକୃତିକ ବିପର୍ଯ୍ୟୟରୁ। ତେଣୁକରି ଗୋଟିଏ କଥା କହି ରଖିବି ଦର୍ଶକ ବନ୍ଧୁମାନଙ୍କୁ, ଆମେ ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସମ୍ମୁଖୀନ ହୋଇ ଆମେ ଅଭ୍ୟସ୍ତ ହେଇଯାଇଛେ। ଆମେ ମଧ୍ୟ ସେଇଭଳି ଭାବରେ ଚେଷ୍ଟା ଜାରି ରଖିବା ଯେ ପ୍ରାକୃତିକ ବିପର୍ଯ୍ୟୟ ଯେତେ ଆସିଲେ ମଧ୍ୟ ନିଜକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା।
ସୁନ୍ଦର କଥାଟିଏ, ଧୈର୍ଯ୍ୟର ସହ କେମିତି ମୁକାବିଲା କରାଯାଏ।
ନିଜେ
ଯେତେବେଳେ ସମୁଦ୍ର କୂଳରେ ଆପଣ ଠିଆ ହେଇଥିବେ, ଲହରୀ ଆସୁଥିବ, ମୁଣ୍ଡଟିକୁ ନୁହାଇଁ ଦେଲେ ଲହରୀ ତା ଉପରେ ପାର ହେଇଯାଏ ଏବଂ ଆପଣ ପୁନର୍ବାର ଠିଆ ହୋଇ ପଡ଼ନ୍ତି।
ସେହିପରି ଭାବରେ ଯେମିତି ଆପଣ ମଧ୍ୟ କହିଲେ, ସମୁଦ୍ର ଲହଡ଼ି ଆସିଲେ ଆମେ ନଈ ଗଲେ ଲହଡ଼ି ଚାଲିଯାଏ, ସେହିପରି ଭାବରେ ଆମେ ମଧ୍ୟ ପରସ୍ପର ସହିତ ମିତ୍ରତା ମଧ୍ୟ ଅନୁଭବ କରିବା ଯେ କାହାରି ସହିତ ଆମେ ଶତ୍ରୁତା କରିବା ତାହା ନୁହେଁ। କାହିଁକି ନା ଅସୁବିଧା ସମୟରେ କିଏ ନା କିଏ ଆପଣଙ୍କ ପାଖରେ ଛିଡ଼ା ହେଇଯାଇପାରେ। ଯଦି ଆପଣଙ୍କର ଭଲ ପଡ଼ୋଶୀ ଥାଏ, ପଡ଼ୋଶୀଙ୍କ ସହିତ ଯଦି ଆପଣଙ୍କର ମିତ୍ରତା ଥାଏ, ତେବେ ସେଇ ପଡ଼ୋଶୀ ହିଁ ଆଗ ହାତ ବଢ଼େଇଥାନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ରାଜ୍ୟ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏହି କଥା ଶିଖେଇଛନ୍ତି, ସମସ୍ତଙ୍କୁ ହାତ ବଢ଼ାଅ ମିତ୍ରତାର। ଯିଏ ରତ୍ନ ସିଂହାସନରେ ବସି ହାତ ବଢ଼େଇ ଦେଇଛନ୍ତି, କ'ଣ ପାଇଁ ସେ ହାତ ବଢ଼େଇଛନ୍ତି? କେବଳ ଏଇ ରାଜ୍ୟବାସୀଙ୍କ ପାଇଁ, କେବଳ ଏଇ ଦେଶବାସୀଙ୍କ ପାଇଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ସେ ହାତ ବଢ଼େଇଛନ୍ତି। ହାତ ବଢ଼େଇବାର ତାତ୍ପର୍ଯ୍ୟ ହେଉଛି ଯେ କେବଳ ଗ୍ରହ ଚକ୍ରକୁ ଆମେ ଦେଖିଦେଲେ ତାହା ହେବ ତାହା ନୁହେଁ। ମହାପ୍ରଭୁ ସ୍ୱତନ୍ତ୍ର ସେଠାରେ ଜଣେଇ ଦେଇଛନ୍ତି, ଗ୍ରହଚକ୍ର ବା ଗ୍ରହ ରୂପୀ ଜନାର୍ଦ୍ଦନ ହେଉଛନ୍ତି ସେଇ ଜଗନ୍ନାଥ। ସେ ହାତ ବଢ଼େଇ ଦେଖେଇ ଦେଇଛନ୍ତି ଯେ ସମସ୍ତେ ସମସ୍ତଙ୍କ ସହିତ ପରସ୍ପର ନିଜ ନିଜ ସହିତ ମିତ୍ରତା ବଢ଼ାନ୍ତୁ ଏବଂ ଆପଣଙ୍କର ଦୁଃଖକୁ ଦୂର କରନ୍ତୁ।
ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ତ ସାହାଯ୍ୟ କରୁଛନ୍ତି। ଏ ବର୍ଷ ଗ୍ରହଚକ୍ରକୁ ଦେଖିଲା ବେଳକୁ ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ଯେତେବେଳେ ବୃହସ୍ପତି ଚଳନ ହେଇଯିବ, ଦ୍ୱିତୀୟ ବୃହସ୍ପତିର ଫଳ ମହାପ୍ରଭୁଙ୍କ ପାଇଁ ଲାଗି ହେବ। ଏହା କହିବାର ତାତ୍ପର୍ଯ୍ୟ କ'ଣ ଆପଣ କହିପାରନ୍ତି? ମହାପ୍ରଭୁ କ'ଣ ଜ୍ୟୋତିଷ ପ୍ରିୟ ନା? ହଁ, କାହିଁକିନା ମହାପ୍ରଭୁ ଖୁରୀ ନାହକଙ୍କ ଠାରୁ ସବୁଦିନ ସକାଳୁ ନିଜ ଜ୍ୟୋତିଷ ତତ୍ତ୍ୱକୁ ଜାଣିବାକୁ ଚେଷ୍ଟା କରନ୍ତି।
ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମଧ୍ୟ ସିଏ ମଧ୍ୟ ଆମରି ଭଳିଆ ଚଳପ୍ରଚଳ କରନ୍ତି ଏବଂ ସବୁଠାରୁ ଖୁସି ଲାଗେ ଯେ ଏ ଜନସାଧାରଣଙ୍କୁ ମଧ୍ୟ ନେଇ ଯେଉଁ ଶିକ୍ଷା ଦେଇଛନ୍ତି ଯେ ତାଙ୍କର ମଧ୍ୟ ମାନେ ଯେଉଁ ମାନେ ପଢ଼ା ହେଉଛି ପାଞ୍ଜି, ଯେ ପାଞ୍ଜିରେ ଆଜି ତାଙ୍କର ଘାତ ଚନ୍ଦ୍ର ଅଛି କି ନାହିଁ, ଘାତବାର ଅଛି କି ନାହିଁ।
ମହାପ୍ରଭୁଙ୍କର ମାନବୀୟ ଲୀଳା ସମଗ୍ର ବିଶ୍ୱରେ ବିରଳ।
ଆଜ୍ଞା ଆଜ୍ଞା।
ମହାପ୍ରଭୁ ନୀତି ନିର୍ଘଣ୍ଟ ଅନୁସାରେ କାର୍ଯ୍ୟ କରନ୍ତି। ଯେଉଁ ଅନୁସାରେ ପାଣିପାଗର ତତ୍ତ୍ୱ ଅନୁସାରେ, ମାସର ଚଳନୀ ଅନୁସାରେ, ଗ୍ରୀଷ୍ମ ଶୀତ ଏବଂ ବର୍ଷାର ଋତୁର ପ୍ରଭାବ ଅନୁସାରେ ତାଙ୍କର ଭୋଗ ମଧ୍ୟ ସେହିପରି ଭାବରେ ସଂଗଠିତ ହୁଏ। ତାଙ୍କୁ ମଧ୍ୟ ଯେଉଁପରି ଭାବରେ ମହାପ୍ରଭୁଙ୍କ କୃପାରୁ ରାଜ୍ୟ ଚାଲିଛି, ଜଗନ୍ନାଥ ରାଜ୍ୟ ଭାବରେ ଓଡ଼ିଶା ସମଗ୍ର ବିଶ୍ୱର ଆକର୍ଷଣ କରୁଛି, ସେତେବେଳେ ଏ ବର୍ଷର ଗ୍ରହସ୍ଥିତି କ'ଣ କରିବ? କିଛି କରିନପାରେ। ମହାପ୍ରଭୁ କୃପା କରନ୍ତୁ, ମହାପ୍ରଭୁଙ୍କୁ ଶରଣାପନ୍ନ ହୁଅନ୍ତୁ। ସୁନ୍ଦର ଭାବରେ ଚିତାବୁ ଗୋଟେ କଥା ମନେ ପଡ଼େ, ଯେତେବେଳେ ଶସ୍ୟ ଉତ୍ପାଦନ ସରିଯାଏ, ଚାଷୀ ମନରେ ଥାଏ କେମିତି ଭଲରେ ଭଲରେ ଶସ୍ୟ ମୁଁ ଉତ୍ପାଦନ କରିବି। ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଅଛି, ତଥାପି ଖାଦ୍ୟର ଆମଦାନୀ କେତେ ହେବ?
ନିଶ୍ଚିତ ଭାବରେ ଯଦି ମୋଟାମୋଟି ଆମେ ଦେଖିବା ଓଡ଼ିଶା ରାଜ୍ୟର ଜାତକ ଚକ୍ରକୁ ଯଦି ବିଚାର କରିବା, ତ ମୁଁ ପ୍ରଥମତଃ କହି ରଖିବି ଏ ବର୍ଷ ସେତେ ଖାଦ୍ୟ ଶସ୍ୟ କ୍ଷେତ୍ରରେ ଉତ୍ପାଦନର ହ୍ରାସ କମିଯିବ। କାରଣ ଯେହେତୁ ବର୍ଷାର ଗୋଟେ ସମସ୍ୟା ସୃଷ୍ଟି କରିବ, ମଙ୍ଗଳ ଯେହେତୁ ବର୍ଷ ଲିଡ୍ କରୁଛନ୍ତି, ବର୍ଷାର ଅନିୟମିତତା ହେତୁ ଏବଂ ପ୍ରଚୁର ଗ୍ରୀଷ୍ମତାପ ପ୍ରଭାବରେ ଏସବୁ ସମସ୍ୟା ଦ୍ୱାରା ଦେଖିବେ ଟିକେ ଶସ୍ୟ କ୍ଷେତ୍ର ଉତ୍ପାଦନ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ।
ଖାଦ୍ୟ ପଦାର୍ଥର ଆଖିଦୃଶିଆ ଉନ୍ନତି ହେଇନପାରେ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ସାଧାରଣ ଜନସାଧାରଣ ଖାଦ୍ୟ ପାଇବେ ଭାବିଲି ବୋଲି ଆମେ ଆଶା ରଖୁଛୁ। କାହିଁକି ନା ଏ ବର୍ଷର ଫଳାଫଳ ଅନୁସାରେ କର୍କଟ ରାଶିର ଫଳାଫଳ ଯଦି ବିଚାର କରୁଛେ, ଭାରତବର୍ଷର କର୍କଟ ରାଶି ଏପଟରେ କେତୁର ପ୍ରଭାବ ମଧ୍ୟ ରହିଛି, ତାକୁ ବିଚାର କଲେ ଖାଦ୍ୟ ନିଅଣ୍ଟିଆ ରହିବ।
ଏବଂ ଖାଦ୍ୟ ଯୋଗାଇବା ପାଇଁ ସରକାର ମଧ୍ୟ ଚେଷ୍ଟିତ ରହିବେ। ତଥାପି ଆମକୁ କେତେ ଦୂର ଅଗ୍ରସର ହେବାକୁ ପଡ଼ିବ। ଆଉ ଗୋଟିଏ କଥା ଏବେ ବେଶୀ ଗୁରୁତ୍ୱର ସହିତ ରାଜ୍ୟବାସୀ ଏବଂ ରାଜ୍ୟ ସରକାର ବିଚାର କରୁଛନ୍ତି, ତାହା ହେଲା ଜଙ୍ଗଲରେ ନିଆଁ, ତତ୍ସହିତ ପଶୁମାନଙ୍କର ହତ୍ୟା, ଏହା ମଧ୍ୟ ଚିନ୍ତାଜନକ ରହିଛି, ଯାହାଫଳରେ ବାଘମାନଙ୍କ ସଂଖ୍ୟା କମୁଛି। ହାତୀ କରିଡର ପ୍ରଶ୍ନ ଉଠୁଥିଲେ ମଧ୍ୟ ହାତୀମାନେ ମୃତ୍ୟୁବରଣ କରୁଛନ୍ତି। ଏତତ୍ ସହିତ ଜଙ୍ଗଲ ନିଆଁ ଆଦିବାସୀ ଅଞ୍ଚଳର ଲୋକମାନଙ୍କ ପାଇଁ ବିପଦର କାରଣ ହେଇଛି। ଏହା ପ୍ରତିହତ ତ ହେଉଛି, କିନ୍ତୁ ଏହା ହେବାର କାରଣ କ'ଣ? ନିଶ୍ଚିତ ଭାବରେ ମଙ୍ଗଳ ତତ୍ତ୍ୱ କଥା କହୁଥିଲେ, ଏ ମଙ୍ଗଳ ତତ୍ତ୍ୱ ଏ ବର୍ଷ ଅଗ୍ନିଭୟ ଦେଖାଇବ, ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଦେଖାଇବ। ଆମେ କିନ୍ତୁ ନିଜ ଗୋଡ଼କୁ ନିଜେ ଛେଦୁଛୁ। ଆମେ ଯଦି ସଚେତନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା, ଏ ବିପଦକୁ ମଧ୍ୟ ଆମେ ଏଡ଼ାଇ ଯାଇପାରିବା। ମା ପ୍ରଜ୍ଞାକୁ ଗୋଟେ ସୁନ୍ଦର ପ୍ରଶ୍ନଟିଏ ପଚାରିବି। ଯଦି ଅର୍ଥନୈତିକ ପ୍ରଗତି ଏତେଟା ଆଖିଦୃଶିଆ ହେବ ନାହିଁ ବୋଲି ଜ୍ୟୋତିର୍ବିଦମାନେ ଆପଣମାନେ ଆକଳନ କରୁଛନ୍ତି, ତେବେ ଏ ବର୍ଷ କ'ଣ ନିଅଣ୍ଟିଆ ବଜେଟ୍ ହେବ? ଏ ବର୍ଷ କ'ଣ ଅସୁବିଧାରେ ପଡ଼ିବେ ଲୋକମାନେ?
ନାଇଁ, ଅସୁବିଧାରେ ପଡ଼ିବେନି, କୌଣସି ନିଅଣ୍ଟିଆ ବଜେଟ୍ ବି ହେବନି। ସବୁ ଜିନିଷ, କୌଣସି ଜିନିଷ ନିଅଣ୍ଟିଆ ହେଲେ ବି ସେଇଟା ବାଲାନ୍ସ ହୋଇଯିବ। କୌଣସି ଜିନିଷ ପ୍ରୋବ୍ଲେମରେ ଆଜି ପ୍ରୋବ୍ଲେମ ଆସିବ, ତାପରେ ତାର ସଲ୍ଭ ବି ହେଉଛି ନା ନାଇଁ?
ନାଇଁ, ପ୍ରୋବ୍ଲେମ୍ ଆସିବ, ସମାଧାନ ତ ନିଶ୍ଚିତ ହେବ, କିନ୍ତୁ ସମାଧାନର ପରିମାଣ ତାକୁ ଭରଣ କରିବ ତ?
ହଁ, କଷ୍ଟରେ ଭରଣ ହେବ। ମଙ୍ଗଳଙ୍କର ବର୍ଷ ନା, ତ ମଙ୍ଗଳ କେମିତି? ମଙ୍ଗଳ ମାନେ ମଙ୍ଗଳ ହେଉଛନ୍ତି ଯୁଦ୍ଧ ପରେ ଶାନ୍ତି ଦିଅନ୍ତି। ପ୍ରଥମେ ଦଣ୍ଡ ଦେବେ, ଶିକ୍ଷା ଦେବେ, ତାପରେ ଜିନିଷଟା ବାଲାନ୍ସ ହେବ। ତ
ନାଇଁ, ସୁନ୍ଦର କଥା। ମଙ୍ଗଳ ଏ ବର୍ଷ କର୍କଟ ରାଶିରେ ଅଛନ୍ତି। କର୍କଟ ରାଶିରୁ ବର୍ଷ ଶେଷ ବେଳକୁ ଧନୁ ରାଶି ପର୍ଯ୍ୟନ୍ତ ଯିବେ। ଅନ୍ୟପକ୍ଷରେ ଶନି ମହାଗ୍ରହ ଜାତଚକ୍ରରେ ମୀନ ଶନି ପ୍ରବେଶ ହେଲା ହେବ 30 ତାରିଖରୁ, ମାର୍ଚ୍ଚ 30 ତାରିଖ। ଏହାକୁ ବିଚାର କଲେ, ଗ୍ରହମାନଙ୍କ ଫଳାଫଳକୁ ବିଚାର କଲା ବେଳକୁ ଆମେ ଆଗେଇବୁ ତ ନିଶ୍ଚିତ, କାରଣ ନ୍ୟାୟ ତ ହେଉଛି ଆଗେଇବା, କିନ୍ତୁ ଆଗେଇଲା ବେଳକୁ ନିଶ୍ଚିତ ଭାବରେ ଆଉ କିଛି ଅସୁବିଧା ମଧ୍ୟ, ପାରିପାର୍ଶ୍ୱିକ ଅସୁବିଧା ଦେଖାଦିଏ। କେମିତି ଆପଣ ପଚାରିବେ, ପିଲା ଯାଇଛନ୍ତି ପାଠ ପଢ଼ିବାକୁ ମନେକର ବାହାର ପ୍ରଦେଶକୁ, ବାହାର ଦେଶକୁ, ଆମେ ନିଶ୍ଚିତ ଭାବରେ ଆମେ ଚିନ୍ତିତ ରହିବୁ। ଯଦି ପିଲା ପାଠ ପଢ଼ିବାକୁ ବାହାରକୁ ଯାଇଛି, ପିଲାର ଦେହ ଖରାପ ରହିଛି, ଆମେମାନେ ଚିନ୍ତିତ ରହିବୁ। ତେବେ ଏ ବର୍ଷର ଗ୍ରହସ୍ଥିତିର ଫଳାଫଳ ଗୁରୁଜନଙ୍କ ଦୃଷ୍ଟିକୋଣରୁ, ପିଲାମାନଙ୍କ ଦୃଷ୍ଟିକୋଣରୁ କେଉଁପରି ଫଳାଦେଶ କରିବ ତପନ ବାବୁ?
2025 ମସିହା ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ଗୁରୁଜନଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଏତେଟା ମାତ୍ରାରେ ଦେଖାଯିବ ନାହିଁ ଏବଂ ଗୁରୁଜନଙ୍କ ପାଇଁ ବା ବାପା ମାଆଙ୍କ ପାଇଁ ପିଲାମାନଙ୍କର ଭକ୍ତି, ଶ୍ରଦ୍ଧା, ସ୍ନେହ ମଧ୍ୟ ରହିବ। କିନ୍ତୁ ପିଲାମାନେ ଟିକେ ଚିଡ଼ିଚିଡ଼ା ସ୍ୱଭାବର ରହିବେ, କାହିଁକିନା ସ୍ୱାଭାବିକ ଭାବରେ ଆମେ ଯଦି ବିଚାରକୁ ନେବା, ବାପା ମା ମାନେ ଟିକେ ଭଲ କଥା କହିଲେ ମଧ୍ୟ ପିଲାମାନେ ତାକୁ ଖରାପ ଭାବିଥାନ୍ତି ଏବଂ ଗୁରୁଜନଙ୍କ ପ୍ରତି ମଧ୍ୟ ପିଲାମାନଙ୍କର ଟିକେ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଆସିଥାଏ। କିନ୍ତୁ ମୁଁ ଏଠାରେ କହିବି 2025 ମସିହାକୁ ମଙ୍ଗଳ ଲିଡ୍ କରୁଥିବାରୁ, ବୃହସ୍ପତିଙ୍କର ସ୍ଥିତି ଭଲ ଥିବାରୁ ଏବଂ ଶେଷ ଅଙ୍କ 5 ବା ବୁଧ ମଧ୍ୟ ରହିଥିବାରୁ ଏସବୁ କ୍ଷେତ୍ରକୁ ଯଦି ବିଚାରକୁ ନେବା, 2025 ମସିହାରେ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ପରିବାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ରହିବ। କିନ୍ତୁ ଛୋଟ ଛୋଟ କଥାକୁ ନେଇ କିଛିଟା ମାତ୍ରାରେ କ୍ଷୋଭ ପ୍ରକାଶ ହେଲେ ମଧ୍ୟ ତାହା ନିଶ୍ଚିତ ମାତ୍ରାରେ ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ପାରିବାରିକ ସମସ୍ୟା ସମାଧାନ ହେଇଯିବ, ମାତ୍ର ବୃହସ୍ପତିଙ୍କ ଘରେ ଶନିଙ୍କର ଅବସ୍ଥାନ ସବୁବେଳ ପାଇଁ ଅନୁକୂଳ ନ ରହିପାରେ। ପ୍ରତିକୂଳ ପରିସ୍ଥିତିକି ମଧ୍ୟ ଆମେ ସମ୍ମୁଖୀନ ହେବା। ଧୈର୍ଯ୍ୟ ଆପଣଙ୍କର ଭୂଷଣ ହେବ, ଆପଣମାନଙ୍କ ପାଇଁ ଧୈର୍ଯ୍ୟ ହିଁ ଭୂଷଣ ହେବ। ଏହା ହିଁ ଆମ ଜ୍ୟୋତିର୍ବିଦମାନଙ୍କର ମତ। କାର୍ଯ୍ୟକ୍ରମ ଏଇଠି ସାରିବା ଦର୍ଶକ ବନ୍ଧୁ, ସମୟ ସଂକେତ ଦେଲାଣି। ଭଗବାନ ଆପଣଙ୍କର କର୍ମପଥକୁ, ଚଲାପଥକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାପ୍ତ ହେଉ, ଆପଣଙ୍କ ସମସ୍ୟା ଦୂରୀଭୂତ ହେଉ। ଗୁରୁଜନଙ୍କ ମାନଙ୍କ ପାଇଁ ଆପଣ ଅଭିପ୍ରେତ ହୁଅନ୍ତୁ। ଦେଶ ପାଇଁ, ରାଜ୍ୟ ପାଇଁ ମଧ୍ୟ ଆପଣଙ୍କର ଅବଦାନ ରହୁ। କାର୍ଯ୍ୟକ୍ରମକୁ ଏଇଠି ସାରିବା। ନମସ୍କାର।
ନମସ୍କାର।